ସ୍ୱାଗତ କରୁଛି ଆପଣଙ୍କୁ ICS ଟିପ୍ସରେ, ମୁଁ ପ୍ରଭାତ। ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ଆପଣଙ୍କର RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର ଏବଂ SFSର ଯେଉଁ ମେନ୍ ଏକ୍ଜାମ୍ ରହିଲା, ତ ତା ପାଇଁ ଗୋଟେ ଚାପ୍ଟର ୱାଇଜ୍ ମକ୍ ଟେଷ୍ଟ ସିରିଜ୍ର ଆଜି ରହୁଛି 2 ନମ୍ବର ଚାପ୍ଟର। ତ ଏଥିରେ ଆମେ HCF LCMର କିଛି କୋଶ୍ଚିନ୍କୁ ଡିସ୍କସନ୍ କରିବା। ପାଖାପାଖି 30ଟି କୋଶ୍ଚିନ୍ ରହିଛି, ହେଲା। ତ ଏଇପରି ହିସାବରେ ଆମେ ଚାପ୍ଟର ୱାଇଜ୍ ମକ୍ ଟେଷ୍ଟ କଲେ, ଦେଖନ୍ତୁ, ମୁଁ 15 ଦିନ ଆପଣଙ୍କର 15ରୁ 20 ଦିନ ଭିତରେ ଯାହା ବି ଆପଣ ଚାପ୍ଟର ଅଛି, ଚାପ୍ଟର ୱାଇଜ୍ ମକ୍ ସାରିବି। ଲାଷ୍ଟ ଯେଉଁ 10 ଟୁ 15 ଡେଜ୍ ରହିଲା ଆପଣଙ୍କର ପାଇଁ 1 ତାରିଖ ଠାରୁ, ତ ସେ ଟାଇମ୍ରେ ରେଗୁଲାରଲି ମୁଁ କ'ଣ କରିବି କି ଆପଣଙ୍କର ମକ୍ ଟେଷ୍ଟ ମ୍ୟାଥର ଡେଲି 40 କୋଶ୍ଚିନ୍ ଆଣିବେ। ତ ପିଲାମାନେ ଡାଉଟ୍ ଥିଲା କି ଆକ୍ଚୁଆଲି ମ୍ୟାଥର ମକ୍ ଟେଷ୍ଟ ଆସିବ କି ଆସିବନି। ତ ମ୍ୟାଥ୍ ମକ୍ ଟେଷ୍ଟ ଆସିବ ଆପଣଙ୍କର ଲାଷ୍ଟ ଯେଉଁ 10 ଡେଜ୍ ରହିଲା, ଡେଲି 40 40 ହିସାବରେ 400 ଏବଂ ଇଏ ଆସିବ 15 ଦିନରେ ପାଖାପାଖି 400 ତ ଓଭରାଲି ଆପଣଙ୍କର 800ରୁ 1000 କୋଶ୍ଚିନ୍ ମୁଁ ଆପଣଙ୍କ ମ୍ୟାଥର ପ୍ରାକ୍ଟିସ୍ କରାଇବି, ଯେଉଁଟାକି ଆପଣଙ୍କର ଅପକମିଂ RI, ଅମିନ ଏକ୍ଜାମ୍ ପାଇଁ, ମେନ୍ ଏକ୍ଜାମ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ତା ସହିତ ପ୍ରୋଗ୍ରାମ୍ ଚାଲିଛି କି ଆପଣଙ୍କର କମ୍ପ୍ୟୁଟର କ୍ଲାସେସ୍ ମଧ୍ୟ ବହୁତ ଜଲ୍ଦି ଆଣିବା ପାଇଁ, ଯେଉଁଟାକି ସିଲେକ୍ଟିଭ୍ ଅଛି। ତ ସେସବୁ କ୍ଲାସ୍କୁ ମୁଁ ଆପଣଙ୍କ ସାଥିରେ ସେୟାର କରିବି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ କମ୍ପ୍ୟୁଟର ଆଉ GK class. ତ ଡେରି କରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ କହି ରଖିବି କି ଏହାର PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଟାକି ରହୁଛି ଆପଣଙ୍କର ICS tips, ସେଥିରେ ଆପଣଙ୍କୁ ମିଳିଯିବ। ତ କାଇଣ୍ଡଲି ICS tips Telegram channel join କରନ୍ତୁ। ଜଏନ୍ କିପରି କରିବେ? ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ। ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇପାରିବେ। ନଚେତ ଆପଣ ଟେଲିଗ୍ରାମରେ ଯଦି ICS tips search କରିବେ ନା, ତାହେଲେ ମଧ୍ୟ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ତ ଆପଣଙ୍କର ସପୋର୍ଟ ନିହାତି ଆବଶ୍ୟକ ଏ ସିରିଜକୁ କଣ୍ଟିନ୍ୟୁ କରିବା ପାଇଁ। ତ ଆପଣଙ୍କର ସପୋର୍ଟ ପାଇଁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ। ତ ଡେରି ନକରି ଚାଲନ୍ତୁ ଆଜିର ଫାର୍ଷ୍ଟ କୋଶ୍ଚିନ୍, ପୁରା ଗୋଟେ ବେସିକ୍ କୋଶ୍ଚିନ୍ ଆରମ୍ଭ କରିବା ଏବଂ ନିଜକୁ ମଧ୍ୟ ଆନାଲିସ୍ କରନ୍ତୁ କି ଯଦି ଏ ପାଟର୍ନର କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସୁଛି, ତ ଆପଣ କେତେ ମାର୍କ ସ୍କୋର କରିପାରିବେ। Find out the ratio of the LCM and HCF of 32 and 48. ତ 32 ଆଉ 48ର ଆପଣଙ୍କୁ କ'ଣ ବାହାର କରିବାର ଅଛି? ଲସାଗୁ ଆଉ ଗସାଗୁ ବାହାର କରିବାର ଅଛି। ତ ବେସିକ୍ ଜିନିଷ ଆପଣମାନେ ସମସ୍ତଙ୍କୁ ଜଣାଥିବ। 32 ଆଉ 48 ଯଦି ମୁଁ ଲସାଗୁ କଥା କହୁଛି, ତ ଫାର୍ଷ୍ଟ ଦେଖିବେ କି ଏ ଦୁଇ ଜଣଙ୍କର କମନ୍ କେଉଁଥିରେ ଡିଭିଜନ୍ ହେଉଛନ୍ତି। 16 ଦ୍ୱାରା ଡିଭିଜନ୍ ହେଉଛନ୍ତି ଦୁଇ ଜଣ କମନଲି। ତ 16 ଦୁଗୁଣେ 32, 16 ତିରି 48। ଯଦି ମୁଁ ଗସାଗୁ କଥା କହିବି, ଗସାଗୁର ମୂଲ୍ୟ କେତେ ହେଇଯିବ? ଯେଉଁଟାକି ଆମେ କହିବା HCF। HCF ହେଇଯିବ ଯେଉଁଥିରେ କି ଦୁଇ ଜଣଙ୍କର ଯେଉଁଟାକି କମନ୍ ଅଛି, ତ ସେଇଟା ହେଉଛି କେତେ ଆପଣଙ୍କର? 16। ଯଦି ମୁଁ ପଚାରି କି LCM କେତେ ହେବ, ତ LCM ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ଇଏ ସଂଖ୍ୟା ଗୁଣନ ଏ ସଂଖ୍ୟା ଗୁଣନ ଏ ସଂଖ୍ୟା, ତିନିଟା ସଂଖ୍ୟାକୁ ମଲ୍ଟିପ୍ଲାଏ କରିବି, 16 ଗୁଣନ 2 ଗୁଣନ 3। କିନ୍ତୁ କୋଶ୍ଚିନ୍ ମୋତେ ପଚାରିଛି କି ସଂଖ୍ୟାର ଅନୁପାତ କେତେ ହେବ। ଅନୁପାତ କ'ଣ ହେବ? ଯଦି ଦେଇଛି କି LCM ଆଉ HCF, question ଦେଖନ୍ତୁ କ'ଣ ପଚାରିଛି, LCM। ତ LCM ମୋର କେତେ ହେଲା? 16 ଗୁଣନ 2, 1696। ମୁଁ ଡାଇରେକ୍ଟ ଲେଖିପାରିବି 1696। ମୋର LCM କେତେ ବାହାରିଲା? 96। ଆଉ ମୋର HCF କେତେ ବାହାରିଲା? HCF ମୋର ବାହାରିଲା 16। 96 ଆଉ 16ର ଅନୁପାତ କେତେ ହେବ? 6:1। ତ 6:1 ଅପସନ୍ ଏ ଦେଇଛି, ତ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ଦେଉଛି କ'ଣ ନା HCF 2/3, 4/5 ଏବଂ 6/7। ତ ଏ ଜାଗାରେ ଆପଣଙ୍କୁ ଲସାଗୁ ଗସାଗୁ ପଚାରିଛି, ଆପଣଙ୍କର ଭଗ୍ନାଂଶରେ ପଚାରିଛି। ତ ଏହାର ଆନ୍ସର୍ ଆପଣମାନେ କିପରି ବାହାର କରିବେ? ଦେଖନ୍ତୁ, ଯେତେବେଳେ ଆପଣଙ୍କର ଭଗ୍ନାଂଶର କୌଣସି ବି ଲସାଗୁ କିମ୍ବା ଗସାଗୁ ପଚାରିଥିବ, ପଚାରିଛି କ'ଣ? HCF। ତ ଫାଷ୍ଟ ଦେଖନ୍ତୁ କି ଏ ସଂଖ୍ୟାକୁ ମୁଁ ଲେଖିବି ଆଗ 2/3। ତ 2/3ରେ 2କୁ ଆମେ କ'ଣ କହିବା? ଲବ। ଆଉ 3କୁ ଆମେ କ'ଣ କହିବା? ହର। ଆପଣମାନେ ସମସ୍ତେ ଜାଣିଥିବେ। ତ ଯେତେବେଳେ ଗୋଟେ ଫ୍ରାକ୍ସନ୍ର ପଚାରିଲା କି ଆପଣଙ୍କର HCF, ତ ଫ୍ରାକ୍ସନ୍ HCF ପଚାରିଲା ମାନେ ତ ଆମେ ଆକୁ କ'ଣ କରିବା ନା ଫାଷ୍ଟ ଯାହା ପଚାରିଛି ଲବମାନଙ୍କର ଆମେ ସେଇଟା ବାହାର କରିବା। ତ 2, 4, 6ର ମୋତେ କ'ଣ ବାହାର କରିବାକୁ ଅଛି? HCF। ତ ଏହାର ମୁଁ ବାହାର କରିବି HCF ଏବଂ ଲବମାନଙ୍କର ମୁଁ କ'ଣ ବାହାର କରିବି ନା LCM। ତ ସରି, ହରମାନଙ୍କର କ'ଣ ବାହାର କରିବି? ତାପରେ 2, 5, 7, ଏହାର ମୁଁ କ'ଣ ବାହାର କରିବି? LCM। ତ 2, 4, 6ର HCF କେତେ ହେବ ନା 2, 4, 6ର HCF ମୋର 2 ହେବ। ତ 3, 5, 7 ଇଏ ପରସ୍ପର ହେଉଛି ଆପଣଙ୍କ କୋ ପ୍ରାଇମ୍ ନମ୍ବର। ତ ଏହାର HCF LCM କେତେ ହେଇଯିବ? ତିନିଟାକ ସଂଖ୍ୟାକୁ ମଲ୍ଟିପ୍ଲାଏ କରିଦେବା, 7 ପଞ୍ଚା 35, 35 ତିରି 105। ତ 2/105। ତ 2/105 ଆପଣ କେଉଁଠି ଦେଇଛି? ଅପସନ୍ 2ରେ ଦେଇଛି। ତ ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର୍।
ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଏ କ୍ୱେଶ୍ଚିନ୍ ଆପଣଙ୍କର ଏଲସିଏମ୍ରେ ପଚାରିଲା। ସେ କ୍ୱେଶ୍ଚିନ୍ ଏଚସିଏଫ୍ରେ ଥିଲା, ଏଇଟା ଆପଣଙ୍କର ଏଲସିଏମ୍ ପଚାରିଛି। 9/10, 6/16, 12/20, 18/5। ତ ଏମାନଙ୍କର ଆପଣ ପଚାରିଲା କି ଏଲସିଏମ୍ କେତେ ହେବ। ତ ଏ ଜାଗାରେ ଦେଖନ୍ତୁ କି ଏଇ ଯେଉଁ ସଂଖ୍ୟାକୁ ଆପଣ ଲେଖିପାରିବେ 9/10 କମା 6/15 କମା 12/20 ଆଉ 18/5 ସଂଖ୍ୟାକୁ ଲେଖିପାରିବେ, କିଛି ଅସୁବିଧା ଅଛି କି? ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ପଚାରିଛି ଏଲସିଏମ୍, ତା ମାନେ 9, 6, 12, 18 ମୁଁ କ'ଣ ବାହାର କରିବି? ଏଲସିଏମ୍। ତ 9, 6, 12, 18 ମୁଁ କ'ଣ ବାହାର କରିବି? ଏଲସିଏମ୍। ଦେଖନ୍ତୁ, ଏଲସିଏମ୍ ଆପଣମାନେ ବେସିକ୍ ଟ୍ରିକ୍ରେ ବାହାର କରିପାରିବେ, ବେସିକ୍ ମେଥଡ଼ରେ ବାହାର କରିବେ, ନହେଲେ ଟ୍ରିକ୍ରେ ବାହାର କରିପାରିବେ। ଏ ଜାଗାରେ ଏଲସିଏମ୍ ବାହାର କରିବା ପାଇଁ ଦେଖନ୍ତୁ, 6 ଆଉ 12 ଇଏ ଦୁଇ ଜଣଙ୍କ ଲସାଗୁ କେତେ ହେବ ମୋତେ କୁହନ୍ତୁ। 6 12 ଲସାଗୁ 12 ହେବ। 9 18 ଲସାଗୁ କେତେ ହେବ? 9 18 ଲସାଗୁ 18 ହେବ। ବର୍ତ୍ତମାନ ଆପଣମାନଙ୍କୁ ଇଜିଲି ବାହାର କରିପାରିବେ 12 ଆଉ 18 ଲସାଗୁ କେତେ। ତ 12 ଆଉ 18 ଲସାଗୁ ହେଉଛି କେତେ ଆପଣଙ୍କର? 36। 12 ଆଉ 18 ଲସାଗୁ କେତେ ହେଲା? 36। ତାପରେ ହର ମାନେ କିଏ ରହିଲେ? ହର ରହିଲା ଆପଣଙ୍କର 10, 15, 20 ଆଉ 5। ତ ଇଏ ଯେତିକି ବି ହର ରହିଲେ ଆପଣଙ୍କର, ଏ ହରମାନଙ୍କର ଆପଣ କ'ଣ ବାହାର କରିବେ? HCF ବା ଗସାଗୁ ବାହାର କରିବେ। 10, 15, 20, 5ର ଗସାଗୁ କେତେ ହେବ ଆପଣଙ୍କର? 5 ହେବ। ତାହେଲେ ମୋର ଏଇ ଯେଉଁ ସଂଖ୍ୟାମାନେ ରହିଲେ, ଏମାନଙ୍କର ମୋର ଯେଉଁ ରହିଲା ଲସାଗୁ କେତେ ହେବ ନା 36/5। ତ 36/5 କେଉଁଠି ଦେଇଛି? ଅପସନ୍ ସିରେ ଦେଇଛି। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିବା କି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ରହୁଛି ଜବରଦସ୍ତ ଅଛି ଆପଣଙ୍କର। ଏଇଟା କାହା ଉପରେ ରହୁଛି ନା ଦଶମିକ ଉପରେ ରହୁଛି। ଦଶମିକ ଉପରେ ରହିଲେ କିଛି ଅସୁବିଧା ନାହିଁ, ଆକୁ ଆପଣମାନେ ଫ୍ରାକ୍ସନକୁ କନଭର୍ଟ କରିଦିଅନ୍ତୁ। ତ ଫ୍ରାକ୍ସନକୁ କନଭର୍ଟ କଲେ ଆପଣଙ୍କୁ ସୁବିଧା ହେବ ଏହାର ଆନ୍ସର୍ ବାହାର କରିବା ପାଇଁ। ତ HCF of 1.08, 0.36 and 0.9 is dash. ତ ଦେଖନ୍ତୁ, ଏ ଜାଗାରେ ଗୋଟେ ଜିନିଷ ମାର୍କ କରି ଦଶମିକ ପରେ ଆଧିରେ ଦୁଇଟା ସଂଖ୍ୟା ଅଛି, ଆଧିରେ ଦୁଇଟା ସଂଖ୍ୟା ଅଛି, କିନ୍ତୁ ଆଧିରେ ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି। ତ ଆପଣଙ୍କର ଫାଷ୍ଟ କାମ ରହିବ କ'ଣ କି ଆକୁ ଦଶମିକ ପରେ ଦୁଇଟା ସଂଖ୍ୟାକୁ କନଭର୍ଟ କରିବା। ତ ଆପଣଙ୍କର ଯେଉଁ ସଂଖ୍ୟା ଗୁଡ଼ିକ ରହିବ, ଯେତେବେଳେ ମୁଁ ଆକୁ ଭଗ୍ନାଂଶରେ ପରିଣତ କରିବି, ଇଏ ମୋର କେତେ ହେଇଯିବ? 108/100। ଇଏ ମୋର ହେଇଯିବ କେତେ? 36/100। ଆଉ ଇଏ ମୋର ହେଇଯିବ କେତେ ନା 90/100। କେତେ ହେଇଗଲା? 90/100। ତ ବର୍ତ୍ତମାନ ଆର ଆପଣ ଯେଉଁ ବାହାର କରିବେ HCF, ବହୁତ ସରଳ ଉପାୟରେ ବାହାର କରିପାରିବେ। ହେଲା, ଦେଖନ୍ତୁ, ଏ ଯେଉଁ ତିନି ଜଣଙ୍କ ରହିଲା, ଆର HCF ଆପଣଙ୍କର କେତେ ରହିବ? ତ HCF ବାହାର କରିବାକୁ ହେଲେ ଫାଷ୍ଟ ଆପଣ ଇଏ 36, 108 ଆଉ 90ର HCF ବାହାର କରିବେ। ତ 108, 36 ଆଉ 90ର ଗସାଗୁ କେତେ ହେବ? ଦେଖନ୍ତୁ, ଆକୁ ଡାଇରେକ୍ଟ 18 କଟୁଛି ନା, 18 କଟିଲେ 18 ହେଇଯାଉଛି। ହେଲା, 8 ପଞ୍ଚା 90, 1800, 108, 6, 4, 5, 18। ହେଲା, 18 ଦୁଗୁଣେ 4 କୋଡ଼ ହେଲା, 18 ଦୁଗୁଣେ 36। ତ ଏହାର ଯେଉଁ ରହିଲା କି ଆପଣଙ୍କର 108, 36, 90ର ଗସାଗୁ କେତେ ହେଲା? 18 ହେଲା। ଏବଂ ହରମାନଙ୍କର ଯେଉଁ ମୁଁ ବାହାର କରିବି ଲସାଗୁ, 100, 100, 100, ଏମାନଙ୍କର ଲସାଗୁ କେତେ ହେବ? 100 ହେବ। ବର୍ତ୍ତମାନ ଏଇଟା ମୋର ରହିଗଲା ଗୋଟେ ଫ୍ରାକ୍ସନରେ, ଆକୁ ମୁଁ କନଭର୍ଟ କରିବି କେଉଁଥିରେ? ଆକୁ ଦଶମିକରେ ପ୍ରକାଶ କରିବି। ତ ଦଶମିକରେ ପ୍ରକାଶ କଲେ ମୋର ଆନ୍ସର୍ କେତେ ହେବ? 0.18। କେତେ ରହିବ ମୋର ଆନ୍ସର୍? 0.18। ତ 0.18 କେଉଁଠି ରହିଛି ନା ଅପସନ୍ ସି ଦେଇଛି। ତ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କମେଣ୍ଟ ୱାର୍କ ହିସାବରେ ଛାଡ଼ୁଛି, ଦେଖିବା କି କେତେ ଜଣ ଏହାର ଆକ୍ଚୁଆଲି ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ହେଲା, ଯିଏ ବି ରାଇଟ୍ ଆନ୍ସର୍ ଦେବ ତାକୁ ମୋ ତରଫରୁ ଗୋଟେ ସୁନ୍ଦର ହାର୍ଟ ମୁଁ ପ୍ରୋଭାଇଡ଼ କରିଦେବି। ଆକୁ ସେମିତି ଫ୍ରାକ୍ସନରେ କନଭର୍ଟ କରିଦିଅନ୍ତୁ। ଏ ଜାଗାରେ ଆପଣ ଦେଇଛି 3, ଏ ଜାଗାରେ ଦେଇଛି 2.7, ଏ ଜାଗାରେ ଦେଇଛି 0.09। ହେଲା, ତ ଆକୁ ଆପଣମାନେ କ'ଣ କରିବେ? 300/100 କରିଦିଅନ୍ତୁ। ଆକୁ ଆପଣମାନେ କରିଦିଅନ୍ତୁ 270/100 କରିଦିଅନ୍ତୁ ଏବଂ ଆକୁ ଆପଣ 9/100 କରିଦିଅନ୍ତୁ। ତ LCM ଦେଇଛି 300, 270 ଆଉ 9ର ଆପଣମାନେ କ'ଣ ନେଇଯାଆନ୍ତୁ କି ଲସାଗୁ ନେଇଯାଆନ୍ତୁ। ହେଲା, ତ ଆର ଲସାଗୁ ଆପଣମାନେ ନେଇଯିବେ ଏବଂ ତଳ ସଂଖ୍ୟାମାନଙ୍କର କ'ଣ ନେଇଯିବେ? ଗସାଗୁ ନେଇଯିବେ। ତ 300, 270 ଆଉ 9ର ଆପଣ ଲସାଗୁ ନେଲେ କେତେ ହେଇଯାଉଛି? ଏଇଟା ଆପଣ 90, 30ରେ କାଟିଲେ 30 ଦଶା, 30 ନୂଆ, 30। ତ ଏଇଠି ହେଲା 9 ତିରି 27। ହେଲା, 9 ତିରି 27। ଆକୁ ଯେତେବେଳେ ଲସାଗୁ ନେବା ନା, ତ ଇଏ ଯେତେବେଳେ ଇଏ ଦୁଇ ଜଣଙ୍କର ଲସାଗୁ ନେବା, ଲସାଗୁ ବାହାର କରିବାର ଟ୍ରିକ୍ ଆପଣଙ୍କୁ କହୁଛି। ଏ ଜାଗାରେ ରହିଲା 300, 270। ତ ଆର ଯେତେବେଳେ ଆପଣ ଲସାଗୁ ବାହାର କରିବେ, ଇଏ 30ରେ ଛିଣ୍ଡୁଛି, 30ରେ କାଲି 30 ଦଶା 30 ନୂଆ। ତ ଏମାନଙ୍କର ଲସାଗୁ କେତେ ହେଇଯିବ ନା 30 ଗୁଣନ 10 ଗୁଣନ 9।
ତ 30 ଗୁଣନ 10 ଗୁଣନ 9 ହେଲା ଏହାର ଆନ୍ସର। ତ ଆକୁ ଆଗ ଗୁଣନ୍ତୁ, କେତେ ହେଲା ମୋତେ କୁହନ୍ତୁ? 2700। କେତେ ହେଲା ଏହାର ଆନ୍ସର ନା 2700। ତ ଏ ସଂଖ୍ୟାମାନଙ୍କର ଗସାଗୁ କେତେ ହେବ ନା 2700 ବାଇ ଆପଣଙ୍କର କେତେ ହେବ? 100। ତ ଏ ଜାଗାରେ ଦୁଇଟା ଶୂନ ଦୁଇଟା ଶୂନ କଟିଗଲେ ଆପଣଙ୍କ ଆନ୍ସର କେତେ ରହିଲା? 27। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ତ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା next question. Find out the LCM of a square plus ab and ab minus b square. ଦେଖନ୍ତୁ, ଆପଣ କହିବେ କି ଏ କ୍ୱେଶ୍ଚିନ୍ କ'ଣ ଆସୁଛି? ଇଏ କ୍ୱେଶ୍ଚିନ୍ ଅଲରେଡ଼ି ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ତ ଆକୁ ଆପଣମାନେ କେମିତି କରିବେ ନା ଫାଷ୍ଟ ଆକୁ ଆପଣମାନେ ଭାଗ କରିବେ, ମାନେ ଯେଉଁ ଏହାର ଫ୍ୟାକ୍ଟରାଇଜେସନ୍ କରିବେ। କ'ଣ କରିବେ? ଏହାର ଫ୍ୟାକ୍ଟରାଇଜେସନ୍ କରିବେ। ଆଉ ଦେଖନ୍ତୁ, a square plus ab, ଆ ଦେହରୁ କମନ୍ କି ଏତେ ଯାଇପାରିବ? ଏ ଯାଇପାରିବ କମନ୍ ଏହାର। ତ ଏ କମନ୍ ଗଲା ପରେ ଆଉ ରହିବ କେତେ? ଏ ପ୍ଲସ୍ ବି ରହିବ। ଏବଂ ଏ ଜାଗାରେ କମନ୍ କିଏ ଯିବ ମୋତେ କୁହନ୍ତୁ? ଏ ଜାଗାରେ କମନ୍ ଯିବ ଆପଣଙ୍କର ବି। ବି କମନ୍ ଗଲା ପରେ ଆଉ କେତେ ରହିବ? ଏ ମାଇନସ୍ ବି। ତ ବର୍ତ୍ତମାନ ଦେଖନ୍ତୁ, ଇଏ ଯେଉଁ ଦୁଇଟାକ ସଂଖ୍ୟା ଭିତରେ କିଛି କମନ୍ ସଂଖ୍ୟା ରହିଲା କି? କମନ୍ ସଂଖ୍ୟା ରହିଲା ନାହିଁ। ଯଦି ଆମେ କମନ୍ ସଂଖ୍ୟା ନ ରହୁଛି, ତାକୁ ଆମେ ପ୍ରାଇମ୍ ନମ୍ବର ହିସାବରେ ଭାବୁଛେ, ତାହେଲେ ଇଏ ସଂଖ୍ୟା ଦୁଇଟାଙ୍କର ଲସାଗୁ କେତେ ହେବ ନା ସଂଖ୍ୟା ଦ୍ୱାରା ଗୁଣଫଳ ହେଇଯିବ। ତ ସଂଖ୍ୟା ଦ୍ୱାରା ଗୁଣଫଳ କେତେ ହେଇଯିବ? A b whole into a plus b whole into a minus b। ତ a b whole into a plus b whole into a minus b ହେବ ଏହାର ରାଇଟ୍ ଆନ୍ସର। କେଉଁଠି ଦେଇଛି ଦେଖନ୍ତୁ, a b whole into a plus b and a minus b, option A ଦେଇଛି ଆଣ୍ଡ ଅପସନ୍ ଡିରେ ମଧ୍ୟ ଦେଇଛି। ହେଲା, ସେମ୍ ଜିନିଷ ଦୁଇଟାରେ ଦେଇଛି। ତ କିଛି ନାହିଁ, ଆପଣଙ୍କ ଆନ୍ସର ଦୁଇଟାକ ବି ଠିକ୍ ରହିବ। ତାପରେ ଦେଖିବା next question. Find out the LCM of 3a square b comma 4ab square and 6ab। ତ ଫାର୍ଷ୍ଟ ଦେଖନ୍ତୁ, ଆକୁ ଆମେ ଫ୍ୟାକ୍ଟରାଇଜେସନ୍ କରିବା। 3a square b comma 4ab square comma 6ab, ସବୁଥିରେ ଆପଣଙ୍କର ଏ ବି କମନ୍ ଅଛି। ତ ସବୁଥିରେ ଦେଖନ୍ତୁ, ଯେତେବେଳେ ଗୋଟେ ଆପଣ କ'ଣ କରୁଛନ୍ତି କି ଗୋଟେ LCM ବାହାର କରିବେ ଆଉ ସଂଖ୍ୟା ଗୁଡ଼ିକ ଆପଣଙ୍କର ଏମିତି ଘାତାଙ୍କ ଆଧାର ଆଉ ଘାତାଙ୍କରେ ଥିବ, ତ ସବୁବେଳେ କ'ଣ କରିବେ? ସବୁଠୁ ହାଏଷ୍ଟ ଯେଉଁଟା ଥିବ ପାୱାର, ତାକୁ ହିଁ ଆପଣ ଚୁଜ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଏ ଜାଗାରେ ମୁଁ କହିଲି ଇଏ ଗୋଟେ ସଂଖ୍ୟା, ଇଏ ଆଉ ଗୋଟେ ସଂଖ୍ୟା, ଇଏ ଆଉ ଗୋଟେ ସଂଖ୍ୟା। ବର୍ତ୍ତମାନ ଦେଖନ୍ତୁ, ଏର ସବୁଠୁ ହାଏଷ୍ଟ ପାୱାର କେଉଁଠି ଅଛି? ଏର ସବୁଠୁ ହାଏଷ୍ଟ ପାୱାର ହେଉଛି ଏ ସ୍କୋୟାର, ତ ଏ ଜାଗା ଲେଖିବେ। ବିର ସବୁଠୁ ହାଏଷ୍ଟ ପାୱାର କେତେ ନା ବିର ହାଏଷ୍ଟ ପାୱାର ହେଉଛି ବି ସ୍କୋୟାର। ବର୍ତ୍ତମାନ ନେକ୍ସଟ ଆପଣଙ୍କ କାମ 3, 4, 6ର ଲସାଗୁ ବାହାର କରିବେ। ତ 3, 4, 6ର ଲସାଗୁ କେତେ ନା 3, 4, 6 ଲସାଗୁ ହେଉଛି 12 ଆପଣଙ୍କର। ତାହେଲେ ଏହାର ଆନ୍ସର କେତେ ହେଇଯିବ? 12 a square b square, 12 a square b square, option A ହେଇଯିବ ଏହାର ରାଇଟ୍ ଆନ୍ସର। ସବୁବେଳେ ଆପଣମାନେ ଦେଖିବେ କି ସଂଖ୍ୟାକୁ ଆପଣମାନେ କେମିତି କେଉଁ ନଜରରେ ଦେଖୁଛନ୍ତି, ସେଇ ହିସାବରେ ହେଲେ ଆପଣଙ୍କର ଆନ୍ସର ବାହାରି ପାରିବ। The smallest square number divisible by 10, 16, 24 is dash. ସବୁଠୁ ସ୍ମଲେଷ୍ଟ ସ୍କୋୟାର ନମ୍ବର କିଏ, ଯିଏକି ଆପଣଙ୍କର 10, 16, 24 ଦ୍ୱାରା ଭାଗ କରାଯାଇପାରିବ? ଫାଷ୍ଟ ମୋତେ କ'ଣ କରିବାର ଅଛି? 10, 24, 16 ଦ୍ୱାରା କେଉଁ ଛୋଟ ସଂଖ୍ୟାଟି ମୋର ଭାଗ କରା ହେଇପାରିବ? ତ ଫାଷ୍ଟ ମୁଁ 10, 16, 24ର ଲସାଗୁ ନେବି। ଦେଖନ୍ତୁ, ଆର ଲସାଗୁ ଆରାମରେ ବାହାର କରିପାରିବେ। ଆର ନେଇଯାଆନ୍ତୁ ଆପଣ କେତେ? 2ରେ ନେଇଗଲେ 5, 2ରେ ନେଇଗଲେ 8, 2ରେ ନେଇଗଲେ 12। ଫର୍ଦର ଆପଣଙ୍କୁ 4 ନେଇଯାଆନ୍ତୁ, 4 ନେଲେ 5, 4 ନେଲେ 2, 4 ନେଲେ 3। ଆପଣ କହିବେ କି ଲସାଗୁ ଆପଣ ଏମିତି ବାହାର କରୁଛନ୍ତି, ମୁହେଁ ମୁହେଁ ବି ବାହାରି ପାରିବ। କିନ୍ତୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ବୁଝିବା ପାଇଁ ହିଁ ଏ ପ୍ରୋସେସ୍କୁ ଆସୁଛି, କାରଣ ଦୁଇ ତିନିଟା ଷ୍ଟେପ୍ ହେଲା ମୁଁ ବୁଝାଉନି ଆପଣଙ୍କୁ ଲସାଗୁ ଆକ୍ଚୁଆଲି କେମିତି ବାହାରିବ, ସେଇ ଜାଗାରେ କିଛି ପିଲାଙ୍କର ଡାଉଟ୍ ରହିଯାଇଥିବ। ତ ଏ ଜାଗାରେ ହେଲା 4 ଦୁଗୁଣେ 8, 8 5 40, 40 ଦୁଗୁଣେ 80, 80 ତିରି 240। ତ ଏମାନଙ୍କର ଲସାଗୁ କେତେ ହେଇଗଲା? 240। ବର୍ତ୍ତମାନ ମୋତେ ବାହାର କରିବାର ଅଛି କି ଏଇ 240 ଦ୍ୱାରା କେଉଁ ସଂଖ୍ୟାଟି ଡିଭିଜିବୁଲ୍ ହେବ। ତ ଦେଖନ୍ତୁ, 240 ଅଛି, ଏଠି 900 ଅଛି। ତ ଯଦି ଆଦେହରେ ଗୋଟେ ଶୂନ, ଆଦେହରେ ସବୁଥିରୁ ଗୋଟେ ଗୋଟେ ଶୂନ କାଟି ଦିଅନ୍ତୁ। ବର୍ତ୍ତମାନ ଆପଣଙ୍କୁ ନମ୍ବରଟିକୁ ଆହୁରି ଛୋଟ ଆକାର ଦେଖିବାକୁ ମିଳିବ। 24 କ'ଣ 90 ଦ୍ୱାରା ଡିଭିଜିବୁଲ୍ ହେବ? 90 କ'ଣ 24 ଦ୍ୱାରା ଡିଭିଜିବୁଲ୍ ହେବ? ହେବ ନାହିଁ। 160 କ'ଣ 24 ଦ୍ୱାରା ଡିଭିଜିବୁଲ୍ ହେବ? ହେବ ନାହିଁ। 250 ହେବ ନାହିଁ। କେବଳ ଅପସନ୍ 4 ରହିଲା, ଯାହାକୁ କି ଆମେ 240 ଦ୍ୱାରା ଭାଗ କଲେ ସେ କମ୍ପ୍ଲିଟଲି ଡିଭିଜିବୁଲ୍ ହେବ। ମୁଁ ଯେତେବେଳେ ଲସାଗୁ ବାହାର କରିସାରିଲି, ବର୍ତ୍ତମାନ ଲସାଗୁକୁ ଏ ସମସ୍ତ ସଂଖ୍ୟା ଦ୍ୱାରା ଭାଗ କରିବି, ଦେଖିବି କି କେଉଁ ସଂଖ୍ୟାଟି କମ୍ପ୍ଲିଟଲି ଡିଭିଜିବୁଲ୍ ହେଉଛି। କ'ଣ କହିଲି? କେଉଁ ସଂଖ୍ୟାଟି କମ୍ପ୍ଲିଟଲି ଡିଭିଜିବୁଲ୍ ହେଉଛି, ସେଇଟା ମୋତେ ଦେଖିବାର ଅଛି। ତ ଯେଉଁଟାକି ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. The least number which when divided by 4, 6, 8, 12, 16 leave as a remainder 2 in each cases. ଇଏ କ୍ୱେଶ୍ଚିନ୍ କ'ଣ ଦେଲା ଦେଖନ୍ତୁ। ମୁଁ ଆପଣଙ୍କୁ କହିଲି କି କେଉଁ ସଂଖ୍ୟା 4 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଯିବ। ଆପଣ କହିବେ କି 4 ଡିଭିଜିବୁଲ୍ ହେବ, 8 ଡିଭିଜିବୁଲ୍ ହେବ, 12 ଡିଭିଜିବୁଲ୍ ହେବ।
କିନ୍ତୁ ମୁଁ ଯେତେବେଳେ କହିଲି କି କେଉଁ ସଂଖ୍ୟା 4 ଦ୍ୱାରା ଭାଗ କଲେ ଆପଣଙ୍କର 2 ଭାଗଶେଷ ରହିବ, ଆପଣଙ୍କର କିଛି ନାହିଁ, ଏଇ ଯେଉଁ ସଂଖ୍ୟା ଦେଇଛି 4ରେ ଯଦି ମୁଁ 2 ମିଶାଇ ଦେବି ମୋର 6 ହେବ, 8 2 ମିଶାଇ ଦେଲେ 10 ହେବ, 12 2 ମିଶାଇ ଦେଲେ 14 ହେବ। ତାହେଲେ ଏଇ ସଂଖ୍ୟାମାନଙ୍କରେ ଏଇ ସଂଖ୍ୟାମାନେ ଯେତେବେଳେ 4 ଦ୍ୱାରା ଭାଗ କରାଯିବେ, ଭାଗଶେଷ ମୋର 2 ବଳିବ। ଏଇ ତ କଥା ନା, ଆଉ କ'ଣ? ଏତିକି ତ କଥା। ତ ସିମିଲାରଲି ସେମ୍ କୋଶ୍ଚିନ୍ ଏ ଜାଗାରେ ଆପଣଙ୍କୁ ଦେଇଛି, 4, 6, 8, 12, 16ର ଆପଣଙ୍କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗ ଶେଷରେ ପ୍ରତ୍ୟେକ ସ୍ଥଳରେ 2 ଭାଗଶେଷ ରହିବ? ହେଲା, ତ ଫାଷ୍ଟ ମୋତେ କ'ଣ କରିବାର ଅଛି ନା 4, 6, ଆପଣଙ୍କର 12 ଆଉ 16ର ମୋତେ ଲସାଗୁ ନେବାର ଅଛି। ହେଲା, 4, 6, 12, 16ର ଫାଷ୍ଟ ମୋତେ ଲସାଗୁ ବାହାର କରିବାର ଅଛି। ତ ଲସାଗୁ ତ ଆପଣମାନେ ଆରାମରେ ବାହାର କରିପାରିବେ। ମୋର ଫାଷ୍ଟ କାମ ହେଉଛି 4। ଦେଖନ୍ତୁ, ଏଇଠି ମଧ୍ୟ ଆପଣଙ୍କୁ ଦେଖିବେ କି କେଉଁ ସଂଖ୍ୟାର ଲସାଗୁ କେତେ ଯିବ। 4 ଆଉ 8ର ଲସାଗୁ କେତେ ହେବ? 8। 8 ଆଉ 16ର ଲସାଗୁ ହେବ କେତେ? 16। କେବଳ ମୋତେ ବଡ଼ ସଂଖ୍ୟାକୁ ଧରିବାର ଅଛି, ଯେଉଁଟାକି ମୋର ଆରାମରେ ମୁଁ ବାହାର କରିପାରିବି। 6 ଆଉ 12 ଲସାଗୁ କେତେ ହେବ? 12। କାରଣ ଯେହେତୁ ସେ ତାର ଗୋଟେ ଗୁଣିତକ ଅଛି, 6 ଦୁଗୁଣେ 12। ତ ମୋତେ ଆଉ ବେଶୀ କିଛି ବାହାର କରିବାର ନାହିଁ, 12 ଆଉ 16ର ଲସାଗୁ କେବଳ ବାହାର କରିବାର ଅଛି। ତ 12 ଆଉ 16 ଲସାଗୁ କେତେ ହେଲେ? 3ରେ କାଟି ଦିଅନ୍ତୁ, 3ରେ କାଟିଲେ, ସରି, 4ରେ କାଟି ଦିଅନ୍ତୁ, 4 କାଟିଲେ 3, 4 କାଟିଲେ 4, 4 ତିରି 12, 12 ଚଉ 48। ତାହେଲେ ମୋର ସଂଖ୍ୟାଟି କେତେ ହେଲା? 48। ସଂଖ୍ୟାଟି 4 ଦ୍ୱାରା କମ୍ପ୍ଲିଟ୍ ଡିଭିଜିବୁଲ୍ ହେବ, 48ଟି 6 ଦ୍ୱାରା ଡିଭିଜିବୁଲ୍ ହେବ, 48ଟି 8 ଦ୍ୱାରା ଡିଭିଜିବୁଲ୍ ହେବ, 48ଟି 12 ଦ୍ୱାରା ଡିଭିଜିବୁଲ୍ ହେବ ଏବଂ 48 16 ଦ୍ୱାରା ମଧ୍ୟ ଡିଭିଜିବୁଲ୍ ହେବ। କିନ୍ତୁ ମୋତେ କହିଛି କି ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ ମୋର କେତେ ରହିବ? 2 ରହିବ। ତାହେଲେ ମୁଁ 48ରେ ଗୋଟେ 2କୁ ଆଡ଼୍ କରିପାରିବି। ତ 48ରେ 2 ଆଡ଼୍ କଲେ ମୋର କେତେ ହେବ ସଂଖ୍ୟା? 50। ତାହେଲେ 50 କେଉଁଠି ଦେଇଛି? ଅପସନ୍ 3 ଦେଇଛି। ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ ଦେଖିବା କି ଆପଣଙ୍କ next question, the smallest number which when divided by 12 and 16 leave the remainder as 5 and 9 respectively. ଇଏ ବି ହେଉଛି ଆପଣଙ୍କର ସିମିଲାର ନମ୍ବର। କ'ଣ ଦେଇଛି ଏ ଜାଗାରେ କି ଆପଣଙ୍କର କେଉଁ ସ୍ମଲେଷ୍ଟ ନମ୍ବର ରହିଲା ଯିଏକି 12 ଆଉ 16 ଦ୍ୱାରା ଭାଗ କଲେ ଯଥାକ୍ରମେ ଭାଗଶେଷ ଆପଣଙ୍କର 5 ଆଉ 9 ରହିବ। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ କାମ କରିବାର ଅଛି। ଏଇ ଯେଉଁ 5କୁ ଆପଣ ଫେଡ଼ନ୍ତୁ 12ରୁ, 12ରୁ 5 ଗଲେ କେତେ ରହିଲା? 7। ବର୍ତ୍ତମାନ ଦେଖନ୍ତୁ କି ଏଇ ଯେଉଁ 16 ରହିଲା ଆଉ ଏ ଜାଗାରେ କେତେ ରହିଲା? 9 ରହିଲା। 16ରୁ ଆପଣ କ'ଣ କରନ୍ତୁ? 9କୁ ଫେଡ଼ନ୍ତୁ, ଆନ୍ସର୍ କେତେ ରହିଲା? 7। ଦେଖନ୍ତୁ, ଏ ଦୁଇ ଜଣ ଡିଫରେନ୍ସ କେତେ ରହିଲା? ସେମ୍ ରହିଲା। ଯଦି ଡିଫରେନ୍ସ ସେମ୍ ରହୁଛି, ଆପଣଙ୍କର ନେକ୍ସଟ କାମ କ'ଣ କରିବେ ନା 12 ଆଉ 16ର ଲସାଗୁ ବାହାର କରିବେ। କ'ଣ କହିଲେ? 12 ଆଉ 16ର ଲସାଗୁ ବାହାର କରିବେ। ଆମେ ତ ରିସେଣ୍ଟଲି ବାହାର କଲେ। 12 ଆଉ 16ର ଲସାଗୁ ମୋର କେତେ ହେଲା କୁହନ୍ତୁ ନା 12 ଆଉ 16ର ମୋର ଲସାଗୁ ହେଲା 48। କିନ୍ତୁ ଦେଇଛି କି ପ୍ରତ୍ୟେକ କ୍ଷେତ୍ରରେ ମୋର ଭାଗଶେଷ କେତେ ବଳିବ ନା ପ୍ରତ୍ୟେକ କ୍ଷେତ୍ରରେ ମୋର ଭାଗଶେଷ, ଦେଖନ୍ତୁ, 12ରେ ଭାଗ କଲେ ଭାଗଶେଷ 5 ବଳିବ ଏବଂ 9 16ରେ ଭାଗ କଲେ ଭାଗଶେଷ ମୋର 9 ବଳିବ। ତ ଏ ଜାଗାରେ ମୋତେ କ'ଣ କରିବାର ଅଛି? ଏମାନଙ୍କର ଯେଉଁ ଡିଫରେନ୍ସ ରହିଲା, ଏ ଡିଫରେନ୍ସରୁ ଏ ସଂଖ୍ୟାରୁ ଫେଡ଼ି ଦେବାର ଅଛି। କ'ଣ କହିଲେ? ସେ ଡିଫରେନ୍ସକୁ ସେ ଯେଉଁ ଲସାଗୁ ବାହାରିଥିବା ସେ ସଂଖ୍ୟାରୁ ଆମେ ଫେଡ଼ିଦେବା। ତ ଫେଡ଼ିଦେଲା ପରେ ଆନ୍ସର୍ କେତେ ରହିଲା କୁହନ୍ତୁ? 48ରୁ 7 ଗଲେ କେତେ ରହିଲା? 41। କେତେ ରହିଲା? 41। ବର୍ତ୍ତମାନ ଏଇ 41କୁ 12 ଦ୍ୱାରା ଭାଗ କଲେ 12 ତିରି 36, ଭାଗଶେଷ ଆପଣଙ୍କର 5 ଆସିଲା। ଏହି 41କୁ 16 ଦ୍ୱାରା ଭାଗ କଲେ 16 ଦୁଗୁଣେ 32, ଭାଗଶେଷ 9 ଆସିଲା। ତ ଏହାର ରାଇଟ୍ ଆନ୍ସର୍ କିଏ ହେବ? ଅପସନ୍ 2 ହେବ ଏହାର ରାଇଟ୍ ଆନ୍ସର୍। ଇଏ ଦେଖନ୍ତୁ, ଏ ଛୋଟ ନମ୍ବର ଅଛି, ଆପଣ କହିବେ କି ଆମେ ଡାଇରେକ୍ଟ ଅପସନ୍କୁ ଏଲିମିନେଟ୍ କରି କରିପାରିବୁ। ନୋ ଡାଉଟ୍ କରିନେବେ, କିନ୍ତୁ ଏ ପ୍ରୋସେସଟା ମନେ ରଖନ୍ତୁ। ଯେତେବେଳେ ଆପଣଙ୍କୁ ଏମିତି ଦୁଇଟା ନମ୍ବର ଦେଇଥିବ ଏବଂ ସେ ଦୁଇଟା ନମ୍ବରକୁ ଦୁଇଟାକ ଅଲଗା ଅଲଗା ରିମାଇଣ୍ଡର ଦେବ, ତ ସବୁବେଳେ ଆପଣ କ'ଣ କରିବେ କି ସେ ଦୁଇଟାକ ନମ୍ବର ଡିଫରେନ୍ସ ବାହାର କରିବେ। ଯେତେବେଳେ ଡିଫରେନ୍ସ ଇକ୍ୱାଲ୍ ହେଉଛି ନା, ତ ସେତେବେଳେ ଆପଣଙ୍କୁ ସୁବିଧା ହେଇଯିବ କି ଆପଣ କ'ଣ କରିବେ, ଯାହା ବି ଆପଣଙ୍କ ଲସାଗୁ ବାହାରିବ, ଲସାଗୁରୁ ଆପଣ ସେ ଯେଉଁ ଡିଫରେନ୍ସଟାକୁ ଫେଡ଼ିଦେବେ, ତାହେଲେ ଆପଣଙ୍କର ଆନ୍ସର ଆଗକୁ ବଢ଼ିଯିବ। ଦେନ୍ ଦେଖିବା କି ନେକ୍ସଟ କ୍ୱେଶ୍ଚିନ୍। ଇଏ ଯେଉଁ ରହିଲା କୋଶ୍ଚିନ୍, ଏ ପାଟର୍ନ କୋଶ୍ଚିନ୍ ତ ଏକ୍ଜାମରେ ଦେଖିବାକୁ ମିଳୁଛି ହିଁ ମିଳୁଛି। Product of two co prime number is 117। ତ ଦୁଇଟାକ କୋ ପ୍ରାଇମ୍, ଆମେ ଦୁଇଟାକୁ ପରସ୍ପର କେତେବେଳେ କୋ ପ୍ରାଇମ୍ ନମ୍ବର କହିବା ନା ଯେତେବେଳେ ଦୁଇ ଜଣଙ୍କ ମଧ୍ୟରେ କୌଣସି ବି ଆପଣଙ୍କର ଗୋଟେ କମନ୍ ଫ୍ୟାକ୍ଟର ନଥିବ, ସେତେବେଳେ ଆମେ ତାକୁ କୋ ପ୍ରାଇମ୍ ନମ୍ବର କହିବା। ତ ଯେତେବେଳେ ଦୁଇଟାକ କୋ ପ୍ରାଇମ୍ ନମ୍ବର, ସବୁବେଳେ ଲସାଗୁ କେତେ ରହିବ ନା ସଂଖ୍ୟା ଦୁଇଟିର କ'ଣ ରହିବ? ଗୁଣଫଳ ସାଥିରେ ସମାନ, ସଂଖ୍ୟାର ଗୁଣଫଳ ସାଥିରେ ସମାନ। ତ ଏ ଜାଗାରେ ଦେଇଛି କି ଦୁଇଟାକ କୋ ପ୍ରାଇମ୍ର ପ୍ରଡକ୍ଟ ହେଉଛି 117। ତାହେଲେ ଲସାଗୁ କେତେ ହେବ? 117। ଯଦି ଏ ଜାଗାରେ ଆପଣଙ୍କୁ ପଚାରିଲା HCF କେତେ ହେବ, ଯେହେତୁ କୋ ପ୍ରାଇମ୍ ନମ୍ବର, HCF ସଦାସର୍ବଦା କେତେ ରହିବ ଆପଣଙ୍କର? 1 ହିଁ ରହିବ। ବର୍ତ୍ତମାନ ଆଗକୁ ବଢ଼ିଯିବା। LCM of two number is 225। ତାହେଲେ ଦୁଇଟାକ ସଂଖ୍ୟାର LCM ହେଉଛି କେତେ? 225। ଆଣ୍ଡ there HCF is 5। ତ ସେମାନଙ୍କର HCF ହେଉଛି କେତେ? 5। If one number is 25, ଯଦି ଗୋଟେ ସଂଖ୍ୟା 25 ହେଲା, ଅନ୍ୟ ସଂଖ୍ୟାଟି କେତେ ହେବ? ଏ ଜାଗାରେ ଗୋଟେ ରୁଲ୍ ଥାଏ, ଯେଉଁଟାକି ସବୁବେଳେ ରୁଲ୍କୁ ମାନିକି ଏ କୋଶ୍ଚିନ୍ ଆପ୍ଲାଏ କରନ୍ତି। LCM into HCF formula ମନେ ରଖନ୍ତୁ। LCM into HCF equal to product of two number, product of two number. ତ ବର୍ତ୍ତମାନ କୁହନ୍ତୁ କି LCM କେତେ ଅଛି ନା LCM 225। HCF କେତେ ଅଛି? HCF 5 ଅଛି। ଗୋଟେ ନମ୍ବର କେତେ ଅଛି? 25। ଅନ୍ୟ ନମ୍ବରଟି କେତେ? ଏକ୍ସ ଧରିଲେ। ତାହେଲେ ଅନ୍ୟ ନମ୍ବରଟି ବାହାରିବ କେମିତି ନା ଅନ୍ୟ ନମ୍ବରଟି ବାହାରିବ ଏକ୍ସ ଇଣ୍ଟୁ 225 ଇଣ୍ଟୁ 5 ବାଇ 25। ଆକୁ ଯଦି ମୁଁ 5ରେ କାଟି ଦେଉଛି, ଏଇଟା ମୋର 5 ହେବ। ଆକୁ 5 କାଟିଲେ 5 ହେବ। 5ରେ କାଟିଲେ 5 20, 5 ପଞ୍ଚା 25। ତ ଆନ୍ସର୍ ମୋର କେତେ ହେବ? 45। ତ ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର୍। ହେଲା, ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା next question. The LCM of two number is four times their HCF. ତ ଦୁଇଟାକ ସଂଖ୍ୟାର the LCM of two number is four time of their HCF. The LCM of two number is four times their HCF. ତ ଦୁଇଟାକ ସଂଖ୍ୟା, the LCM of two number is four time of their HCF. ଯଦି ମୁଁ କହିଲି କି ଦୁଇଟାକ ସଂଖ୍ୟା ଦେଇଛି, ଗୋଟେ ସଂଖ୍ୟାର HCF ଯଦି x ହେଲା, ତାହେଲେ LCM କେତେ ହେବ ନା ତାର 4 ଗୁଣା ହେବ। ବୁଝିପାରିଲେ? ମୋ କଥା ଏତିକି ଦେଇଛି। ତ sum of HCF and LCM is 125। ତ LCM ଆଉ HCF ର ଯୋଗଫଳ ହେଉଛି କେତେ? 125। HCF କୁ ମୁଁ ନେଇଛି x, LCM କୁ ନେଇଛି 4x। ଦୁଇ ଜଣ ମିଶାଇ ଦିଅନ୍ତୁ, ଆନ୍ସର୍ କେତେ ହେଲା? 5x। 5x ର ମୂଲ୍ୟ ହେଉଛି 125। X ର ମୂଲ୍ୟ କେତେ ହେଇଯିବ? 125 ବାଇ 5, that is 25। X ର ମୂଲ୍ୟ କେତେ ବାହାରିଲା? 25। If one of the number is 100, then other number will be dash. ଯଦି ଗୋଟେ ନମ୍ବର 100 ହେଲା, ଅନ୍ୟ ନମ୍ବରଟି କେତେ ହେଲା? ଏଇଠି ଗୋଟେ କଥା ଦେଖି ନିଅନ୍ତୁ। ମୋର ଏଇଠି ଗସାଗୁ ବାହାରିଗଲା 25, ତାହେଲେ ଲସାଗୁ ହେବ କେତେ? 100। ତାହେଲେ ଇଏ ଦୁଇଟାକର ଗୁଣଫଳ ଯାହା ହେବ, ଲସାଗୁ ଗୁଣନ ଗସାଗୁ ଗୁଣନ ଯାହା ହେବ, ଲସାଗୁ ଗୁଣନ ଗସାଗୁ ଯାହା ହେବ, ସଂଖ୍ୟା ଦ୍ୱୟର ଗୁଣଫଳ ବି ସେଇଆ ହେବ। ମୋର ଗୋଟେ ସଂଖ୍ୟା 100 ଅଛି, ଅନ୍ୟ ସଂଖ୍ୟାଟି କେତେ ହେବ? 25 ହେବ। ତ ଅପସନ୍ 3 ହେବ ଏହା ରାଇଟ୍ ଆନ୍ସର୍। ଆଉ ଥରେ ବୁଝେଇ ରଖୁଛି। ମୁଁ କହିଲି ସଂଖ୍ୟା ଦ୍ୱୟର ଲସାଗୁ ଗୁଣନ ଗସାଗୁ, 25 ଗୁଣନ 100 ଇକ୍ୱାଲ୍ ଟୁ ସଂଖ୍ୟା ଦ୍ୱୟର ଗୁଣଫଳ। ସଂଖ୍ୟା ଗୋଟେ ହେଉଛି ମୋର 100, ଆଉ ଗୋଟେ ହେଉଛି ଏକ୍ସ। ତାହେଲେ ଏକ୍ସର ମୂଲ୍ୟ କେତେ ହେବ? 100 100 କଟିଗଲା, ଆନ୍ସର୍ ରହିଲା 25, ଯେଉଁଟାକି 3 ନମ୍ବର ହେବ ଏହାର ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିବା କି ଆପଣଙ୍କ next question. LCM of two co prime number x and y is 161। ତ ଦୁଇଟାକ କୋ ପ୍ରାଇମ୍ ନମ୍ବର ଭିତରେ ଡିଫରେନ୍ସ, ସରି, ଆପଣଙ୍କର LCM ହେଉଛି କେତେ? 161। The value of 3y minus x equal to dash. ଗୋଟେ ତଗଡ଼ା ଲେଭେଲ୍ ଅଫ୍ କ୍ୱେଶ୍ଚିନ୍ ଅଛି, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି। ଏ କ୍ୱେଶ୍ଚିନ୍ ଆପଣମାନେ କରିବେ କିପରି? ତ ଫାର୍ଷ୍ଟ ଦେଖନ୍ତୁ କି 161 ଫ୍ୟାକ୍ଟରାଇଜେସନ୍ କରିବେ। ତ 161 ଫ୍ୟାକ୍ଟରାଇଜେସନ୍ କଲେ କେତେ ହେଉଛି ଆପଣଙ୍କର? 7 ଆଉ ହେଉଛି 23 ହେଲା। 7 ଆଉ 23 ହେଉଛି। ଏଇଟା ଆପଣମାନେ ଆରାମରେ ବାହାର କରିଦେଲେ। ତ ଏଇଠି ଆପଣଙ୍କ ନେକ୍ସଟ ପ୍ରୋସେସ୍ କ'ଣ ରହିବ? ତ ଏ ଜାଗାରେ ଦେଇଛି କି ଏକ୍ସଟା କ'ଣ ହେବ ନା ୱାଇ ଠାରୁ ବଡ଼ ହେବ। ତାହେଲେ ଏକ୍ସର ମୂଲ୍ୟ ଏ ଜାଗାରେ କେତେ ହେବ? 23। ଆଉ ୱାଇର ମୂଲ୍ୟ କେତେ ହେବ? 7। ବର୍ତ୍ତମାନ କୋଶ୍ଚିନ୍ ପଚାରିଲା କେତେ? 3y minus ଏକ୍ସର ମୂଲ୍ୟ କେତେ? ତ 3y କେତେ ହେଇଯିବ? 3 ଗୁଣନ 7 ମାଇନସ୍ 23। ତ 7 ତିରି କେତେ ହେବ? 21 ମାଇନସ୍ 23। ତ 21 ମାଇନସ୍ 23 ହେଲେ କେତେ ହେବ ଆନ୍ସର? ମାଇନସ୍ 2। ତ ମାଇନସ୍ 2, ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। If the ratio of two number is 2:3, ତ ଦୁଇଟାକ ସଂଖ୍ୟାର ରେସିଓ ଯଦି ହେଲା 2:3, and their LCM is 54, then sum of the two number is dash. ଦେଖନ୍ତୁ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଟର୍ନ କ୍ୱେଶ୍ଚିନ୍। ଇଏ ପାଟର୍ନ କ୍ୱେଶ୍ଚିନ୍କୁ ଆପଣମାନେ କିପରି ଟ୍ୟାକେଲ୍ କରିବେ? If the ratio of two number is 2:3, ଯଦି ଦୁଇଟା ସଂଖ୍ୟାର ଅନୁପାତ ରହୁଛି 2:3 ଏବଂ ସେମାନଙ୍କର LCM ହେଉଛି 54, ତାହେଲେ ସମ୍ ଅଫ୍ ଟୁ ନମ୍ବର କେତେ ରହିବ? ତ ସବୁବେଳେ କ'ଣ କରିବେ? ଯେଉଁ ସଂଖ୍ୟାର ଅନୁପାତ ଦେଇଥିବ, ଏ ସଂଖ୍ୟାକୁ ଆପଣମାନେ କ'ଣ କରିବେ? ଏହାର LCM ବାହାର କରିଦେବେ। 2 ଆଉ 3ର LCM କେତେ ହେବ? 6 ହେବ। ତାହେଲେ ଏଇ ଯେଉଁ ସଂଖ୍ୟାକୁ କ'ଣ କରିବେ ନା 54ରେ ଭାଗ କରିଦେବେ। ତ 54 ଭାଗ କରିଦେଲେ ଆପଣଙ୍କର କ'ଣ ବାହାରିଯିବ ନା ଗସାଗୁ ବାହାରିଯିବ। ତ ଏ ଜାଗାରେ ଆପଣଙ୍କର ଗସାଗୁ କେତେ ବାହାରିଗଲା? 9 ବାହାରିଗଲା। ଯଦି ଗସାଗୁ 9 ବାହାରିଲା, ଗୋଟେ ସଂଖ୍ୟା 2 ଆଉ 3ର ଅନୁପାତରେ ଅଛନ୍ତି, ତାହେଲେ ସଂଖ୍ୟାଟି କେତେ ହେବ? ଗୋଟେ ସଂଖ୍ୟା ହେବ 18, ଆଉ ଗୋଟେ ସଂଖ୍ୟା ହେବ କେତେ ଆପଣଙ୍କର? 27।
ତାହେଲେ ସଂଖ୍ୟା ଦ୍ୱୟର ଯୋଗଫଳ କେତେ ହେଇଯିବ? 18 27 କେତେ ହେଇଯିବ ଆପଣଙ୍କର କୁହନ୍ତୁ? 45। ତ 45, ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର। କ'ଣ କଲି କି ଫାଷ୍ଟ ଆପଣ ଯେଉଁ ଦୁଇଟା ସଂଖ୍ୟା ଦେଇଛି, ସେ ଦୁଇଟା ସଂଖ୍ୟାର ଆପଣ କ'ଣ ବାହାର କରିବାର ଅଛି? ଲସାଗୁ ବାହାର କରିବାର ଅଛି। ଲସାଗୁ ଯାହା ବଳିଲା ତାକୁ ଆମେ କ'ଣ କରିବା? ମେନ୍ ଲସାଗୁରେ ଡିଭାଇଡ଼ କରିବା। ମେନ୍ ଲସାଗୁରେ ଡିଭାଇଡ଼ କଲେ ହିଁ ଆମର କ'ଣ ବାହାର କରିବା? HCFକୁ ଫାଇଣ୍ଡ ଆଉଟ୍ କରିବା। ତ ମୋର HCF ଏ ଜାଗାରେ କେତେ ବାହାରିଗଲା କୁହନ୍ତୁ ନା? ମୋର HCF 9 ବାହାରିଲା। HCF ଯଦି 9 ବାହାରିଲା, ତାହେଲେ ସଂଖ୍ୟା ଦୁଇଟା ମୋର କେତେ ହେବ? HCF ଯଦି ଦେଇଛି ତ ସଂଖ୍ୟା ଦୁଇଟା ଅନୁପାତ ଦେଇଛି, କିଛି କରିବେନି। ସେ ଗସାଗକୁ ସଂଖ୍ୟା ଦୁଇଟାର ଅନୁପାତରେ ପରସ୍ପର ସାଥିରେ ଗୁଣନ କରିବେ, ତାହେଲେ ଯାଇକି ଆପଣଙ୍କ ଆନ୍ସର ଆସିଯିବ। ତ ସେଇ ପ୍ରୋସେସ୍ ମୁଁ ଏ ଜାଗାରେ କରିଛି। ଦେନ୍ ଆଗକୁ ବଢ଼ିଯିବା। The ratio of the sum of the LCM of two natural number is 7 ଅନୁପାତ 12। The ratio of the sum of the LCM of a two natural number is 7 ଅନୁପାତ 12. If their HCF is 4, then the smaller number is dash. ବଢ଼ିଆ କ୍ୱେଶ୍ଚନ୍ ଦେଇଛି ନା। The ratio of the sum of the LCM, the ratio of the sum to the LCM of the two natural number. Actually ମୁଁ କ୍ୱେଶ୍ଚନ୍ ଭୁଲ ପଢ଼ୁଛି। କ୍ୱେଶ୍ଚନ୍ ହେଉଛି କ'ଣ? ଦୁଇଟାକ ସଂଖ୍ୟା ଅଛି x ଆଉ y, ଇଏ ଦୁଇଟାକ ସଂଖ୍ୟାର ରେସିଓର ଯୋଗଫଳ। କ'ଣ କହିଲା? ଏ ଦୁଇଟାକ ସଂଖ୍ୟାର ରେସିଓର ଯୋଗଫଳ ଆଉ ସେମାନଙ୍କର ଲସାଗୁର ଅନୁପାତ ଯଥାକ୍ରମେ 7 ଅନୁପାତ 12 ହେଲେ ପଚାରିଛି କି ସ୍ମଲର ସଂଖ୍ୟାଟି କେତେ? ଦେଖନ୍ତୁ, ଏଇଠି କେଉଁ ଦୁଇଟା ଅନୁପାତ 7 ଅଛି, କେଉଁ ଦୁଇଟା ସଂଖ୍ୟାର ଅନୁପାତ 7 ହେବ ଯାହାର ଲସାଗୁ 12 ଦ୍ୱାରା ହେଇପାରିବ? ତ ଏଇଠି ମୁଁ ଆଖି ବନ୍ଦ କଲେ ମୋର ଦୁଇଟା ସଂଖ୍ୟା ଆସୁଛି, 3 ଆଉ 4। 3 ଆଉ 4 ଏମିତି ଦୁଇଟା ସଂଖ୍ୟା ହେବେ ଯାହାର କି ଯୋଗଫଳ 7 ହେବ ଆଉ ଗୁଣନଫଳ 12 ହେବ। କଥା ବୁଝିହେଲା ଏଇଠି ନା ଆଉ ଏଥିରେ କିଛି ଅସୁବିଧା ଅଛି? ଏବଂ ତାହେଲେ ମୁଁ ଏଇ ଜାଗାରେ ପାଇପାରିବି ମୋର ଛୋଟ ନମ୍ବରଟି ହେବ 3 ଭାଗ 4। ପୂର୍ବ କ୍ଲାସ୍, ଏଇ ଯେଉଁ ପୂର୍ବ କୋଶ୍ଚିନ୍ ମୁଁ କ'ଣ କହିଲି? ଯଦି ମୋର ଦୁଇଟାକ ସଂଖ୍ୟାର ଅନୁପାତ ଦେଇଛି, ତାହେଲେ ମୁଁ ଆରାମରେ ବାହାର କରିପାରିବି। ଦୁଇଟାକ ସଂଖ୍ୟାର ଅନୁପାତ ଦେଇଛି ମାନେ ମୁଁ ଆରାମରେ ବାହାର କରିପାରିବି। ଗସାଗୁ ଦେଇଛି, ଦୁଇଟା ସଂଖ୍ୟାର ଅନୁପାତ ଦେଇଛି। ମୁଁ ଏଇ ଜାଗାରେ ଦୁଇଟା ସଂଖ୍ୟାର ଅନୁପାତ ପାଇଲି 3 ଅନୁପାତ 4। ଆପଣ କହିବେ କି ଆପଣ ତ ଏ ଜାଗାରେ ଦୁଇଟା ସଂଖ୍ୟାର ଅନୁପାତ ଦେଇଛି। କୋଶ୍ଚିନ୍ ହେଉଛି କି ଏକ୍ସ ଆଉ ୱାଇ ଦୁଇଟାକ ସଂଖ୍ୟାର ଯୋଗ ମାନେ ଅନୁପାତ ଏବଂ ଏହାର ଲସାଗୁର ଅନୁପାତ ହେଉଛି 12 ଅନୁପାତ 7। କଥାଟା ଏତିକି ହିଁ ଦେଇଛି, ହେଲା। The ratio of the sum of the LCM to the two natural number is ଏତିକି, ସେ ସେଇ ଜିନିଷଟା ଦେଇଛି। ତ ଏ ଜାଗାରେ ଦେଖନ୍ତୁ, HCF କେତେ ହେଇଯିବ? 4 ଦେଇଛି, ତାହେଲେ ଇଏ ସଂଖ୍ୟାଟି କେତେ ହେବ? 12। ଇଏ ସଂଖ୍ୟାଟି କେତେ ହେବ? 16। ତାହେଲେ ପଚାରିଛି ସ୍ମଲର ସଂଖ୍ୟାଟି କେତେ ହେବ ନା ସ୍ମଲର ସଂଖ୍ୟାଟି ମୋର 12 ହେବ। ତ ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର। ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା next question. Three number are in the ratio 2 is to 3 is to 4 and their HCF is 12, then LCM of the number is dash. ଦେଖନ୍ତୁ, ଯଦି କେବେ ବି ଆପଣଙ୍କୁ ଏ ପାଟର୍ନ କୋଶ୍ଚିନ୍ ଦିଏ, ତିନିଟାକ ନମ୍ବର ଦେଇଦେଇଛି, ତିନିଟାକ ନମ୍ବରର ଅନୁପାତ ଦେଇଛି ଏବଂ ସେମାନଙ୍କର HCF ଦେଇଛି, ତ ପ୍ରତ୍ୟେକ ସଂଖ୍ୟା କେତେ ହେବ? ମୁଁ କ'ଣ କରିବି କି 12କୁ ପ୍ରତ୍ୟେକ ସଂଖ୍ୟାରେ ମଲ୍ଟିପ୍ଲାଏ କରିବି। 12କୁ 2ରେ ମଲ୍ଟିପ୍ଲାଏ କଲେ କେତେ ହେବ? 24। 12କୁ 3ରେ ମଲ୍ଟିପ୍ଲାଏ କଲେ କେତେ ହେବ? 36। 12କୁ 4ରେ ମଲ୍ଟିପ୍ଲାଏ କଲେ କେତେ ହେବ? 48। ତ 24, 36, 48 ଏହାର ହେବ ରାଇଟ୍ ଆନ୍ସର। ସରି, ଇଏ ହେବ ମୋର ସଂଖ୍ୟା ତିନୋଟି। ପଚାରିଛି କି ଏହାର LCM କେତେ ହେବ? LCM ଆଉ ଗୋଟେ ତରିକାରେ ବି ଆପଣମାନେ ବାହାର କରିପାରିବେ। କେମିତି ନା ଇଏ ଯେଉଁ ତିନିଟା ସଂଖ୍ୟାର ଲସାଗୁ ନେଇକି ଯଦି ଆପଣ 12 ଦ୍ୱାରା ବି ମଲ୍ଟିପ୍ଲାଏ କରିଦେବେ, ଡାଇରେକ୍ଟ ଆପଣଙ୍କର ଆନ୍ସର ବାହାରିବ। ଏତେ ବଡ଼ ସଂଖ୍ୟାର ଲସାଗୁ ଆପଣଙ୍କୁ ବାହାର କରିବାକୁ ପଡ଼ିବ ନାହିଁ। ତ ବର୍ତ୍ତମାନ ମୁଁ କ'ଣ କରିବି? 2, 3, 4ର ଲସାଗୁ ବାହାର କରିବି। ତ 2, 3, 4 ଲସାଗୁ କେତେ ହେଲା? 12। ତ ଆକୁ ମୁଁ HCF ସାଥିରେ ମଲ୍ଟିପ୍ଲାଏ କରିବି। 12 ଗୁଣନ 12, 12 ଗୁଣନ 12 କେତେ ହେଉଛି ଆପଣଙ୍କର? 144। ତ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ବେଶୀ କିଛି କରିବାର ନାହିଁ, ଜଷ୍ଟ ଟିକେ ମୁଣ୍ଡ ଖଟେଇବାର ଅଛି, ଆନ୍ସର ଅଟୋମେଟିକ୍ ହେଇଯିବ। ହେଲା, 36 ହେଲେ ଆପଣଙ୍କ ଚଉ ହେଇଯାଉଛି, 36 ଚଉ, 48 ହେଲେ ତିରି ହେଇଯାଉଛି, 24 ହେଲେ ଆପଣଙ୍କର 16 ହେଇଯାଉଛି। ହେଲା, ଠିକ୍ ଅଛି। ତ 144 ହେବ ଏହାର ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖନ୍ତୁ କି ଇଏ ତ ମୁଁ କିଛି ବେସିକ୍ କୋଶ୍ଚିନ୍ ଦେଖିଲି, ଯେଉଁଟାକି ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେମିତି କ'ଣ ଆସି, ତାପରେ ଆଉ ଟିକେ ଡିସ୍କସନ୍ କରିବା। If the sum of two number is 42, ଯଦି ଦୁଇଟାକ ସଂଖ୍ୟାର ଯୋଗଫଳ 42 ହୁଏ, and the HCF and LCM of this number are 6 and 17 respectively, then what is the sum of the reciprocal of the number? ତାହେଲେ ସେ ସଂଖ୍ୟାର ଯେଉଁ ରହିଲା ରେସିପ୍ରୋକାଲ କେତେ ହେବ, ସେଇଟା ଆମକୁ ପଚାରିଛି। ଦେଖନ୍ତୁ, HCF ଦେଇଛି ନା, HCF ଆଉ LCM ଦେଇଛି। ତ HCF ଆଉ LCM, ତା ମାନେ ମୁଁ HCF ଇଣ୍ଟୁ LCM କରିବି, ଯାହା ସଂଖ୍ୟା ଦ୍ୱୟର ଗୁଣଫଳ ସେଥିରେ ସମାନ ହେବ। ତ HCF into LCMର ମୂଲ୍ୟ ହେବ କେତେ ନା 6 ଗୁଣନ 72। ତ ଇଏ ହେଇଗଲା ମୋର କ'ଣ? HCF ଆଉ LCMର ଗୁଣଫଳ ବା ସଂଖ୍ୟା ଦ୍ୱୟର ଗୁଣଫଳ ସେଥିରେ ସମାନ। ଯେତେବେଳେ ଦେଖନ୍ତୁ କି ମୁଁ କହିଲି ମୋର ଗୋଟେ ସଂଖ୍ୟା ହେଉଛି ଏକ୍ସ, ଆଉ ଗୋଟେ ସଂଖ୍ୟା ହେବ ୱାଇ, ଏହାର ରେସିପ୍ରୋକାଲ କେତେ ହେଇଯିବ? ଆର ରେସିପ୍ରୋକାଲ ହେଇଯିବ 1/x, ଆଉ ଗୋଟେ ହେବ କେତେ? 1/y। ତ ରେସିପ୍ରୋକାଲ ଯୋଗଫଳ ମୋର କେତେ ହେବ ମୋତେ କୁହନ୍ତୁ? X into y plus x plus y, reciprocal ଯୋଗଫଳ ହେବ ଏଇଟା। ତ ମୋତେ ତ ଏଇଠି ସବୁ ଜିନିଷ ମିଳିଗଲା, ମୋତେ କ'ଣ ପାଇଁ ଆଗକୁ ଯିବାର ଅଛି? ଯେତେବେଳେ ବି ଆପଣଙ୍କର ସଂଖ୍ୟା ଦେଇଥିବ ଏ ଟାଇପ୍ର କୋଶ୍ଚିନ୍କୁ ମନେ ରଖନ୍ତୁ, ଯେତେବେଳେ ବି ଆପଣଙ୍କ ଏ ପ୍ରକାର କୋଶ୍ଚିନ୍ ଦେଇଥିବ, if the sum of two number is 42 and the HCF and LCM of this number are 6 and 17 respect 72 respectively, ଯେବେ ବି ଦେଇଥିବ ଆପଣ କ'ଣ କରିବେ ନା ଫାଷ୍ଟ ଯେଉଁ ସଂଖ୍ୟା ଦୁଇଟାର ଲସାଗୁ ଗସାଗୁ ଦେଇଛି, ସେ ସଂଖ୍ୟା ଦୁଇଟାର ଯେଉଁ ଲସାଗୁ ଗସାଗୁ ଗୁଣିକି ତଳେ ଲେଖିଦେବେ 6 ଗୁଣନ 72, ଏବଂ ଆପଣଙ୍କର କେଉଁ ସଂଖ୍ୟାଟି ଉପରେ ପଚାରିଛି ଯେଉଁଟାକି ସମ୍, ତାକୁ ଲେଖିବେ ଉପରେ, ଯୋଗଫଳକୁ ଲେଖିବେ ଉପରେ। ବର୍ତ୍ତମାନ ଆକୁ କଟାକଟି କରିବେ। 6କୁ 42ରେ କାଟିଲେ 7, ଆଉ ରହିଲା ଆପଣଙ୍କର କେତେ? 7/72। ଆନ୍ସର୍ ହେଲା କେତେ? 7/72। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ବେସିକ୍ ବେସିକ୍ ଜିନିଷ ଗୁଡ଼ାକ ଆପଣଙ୍କୁ ଟିକେ ମୁଣ୍ଡ ଖଟେଇ ଦେଲେ ଆରାମରେ ଏହାର ଆନ୍ସର୍ ହେଇପାରିବ। Three number are in the ratio 4:5:6. Their LCM is 4500. What is their HCF? ଏ ଟାଇପ୍ର କ୍ୱେଶ୍ଚିନ୍ ମୁଁ ଅଲରେଡ଼ି କାଲି ଆପଣଙ୍କ ସାଥିରେ ଗୋଟେ ଡିସ୍କସନ୍ କରିଛି, ହେଲା। ଆଉ ଲାଟେଷ୍ଟ ପାଟର୍ନ କ୍ୱେଶ୍ଚିନ୍ ବି ଆସିଛି ଏ କ୍ୱେଶ୍ଚିନ୍। ତ ଇଏ କ୍ୱେଶ୍ଚିନ୍କୁ ଆପଣମାନେ କେମିତି କରିବେ? Three number are in the ratio 4:5:6 and their LCM is 4500. What is their HCF? ତାହେଲେ ସେମାନଙ୍କର HCF କେତେ ହେବ କ୍ୱେଶ୍ଚିନ୍ ଦେଇଛି। ଇଏ କ୍ୱେଶ୍ଚିନ୍ ମୁଁ କରିବି କେମିତି? ସବୁବେଳେ ମୁଁ କହିଛି, ଯେତେବେଳେ ତିନିଟାକ ସଂଖ୍ୟା ଦେଇଛି ଏବଂ LCM ଦେଇଛି, ତ ସେଇ ଜାଗାରେ ଏଇ ଯେଉଁ ଦୁଇଟା ସଂଖ୍ୟା, ତିନିଟା ସଂଖ୍ୟା ଦେଇଛି, ଏ ତିନିଟା ସଂଖ୍ୟାର ଆପଣ ଆଉ ଥରେ କ'ଣ କରିବେ? ଲସାଗୁ ବାହାର କରିଦେବେ। ତ ଇଏ ତିନିଟା ସଂଖ୍ୟାର ଆଉ ଥରେ ଲସାଗୁ ବାହାର କରିଦେଲେ ଆପଣଙ୍କ ଆନ୍ସର୍ କେତେ ହେଇଯାଉଛି ମୋତେ କୁହନ୍ତୁ। ତ ପାଖାପାଖି 6 ପଞ୍ଚା 30, 30 ତ ହେବନି, 60, 60 କାହିଁକି ଏତେ ଆଡ଼ିକି ଯିବା ବା ଦୁଇରେ ନେଲେ 2 ଗୁଣନ 2 ଗୁଣନ 5 ଗୁଣନ 3, 3 ପଞ୍ଚା 15 ଚଉ 60, ଠିକ୍ ଅଛି। ତ ଏମାନଙ୍କର ଲସାଗୁ କେତେ ହେଲା? 4 5 6ର ଲସାଗୁ ମୋତେ କେତେ ହେଲା କୁହନ୍ତୁ ନା 4 5 6ର ଲସାଗୁ ମୋର ହେଲା 60। ତ ମୁଁ ଇଏ କ'ଣ କରିବି ନା ଏଇ 60କୁ 4500 ଦ୍ୱାରା ଭାଗ କରିଦେବି। ଏଇ 60କୁ 4500 ଯେତେବେଳେ ମୁଁ ଭାଗ କରୁଛି, ମୋର ଆନ୍ସର୍ କେତେ ହେଉଛି ମୋତେ କୁହନ୍ତୁ। ଗୋଟେ ଶୂନ ଗୋଟେ ଶୂନ କଟିଲା, ଛଅରେ କାଟିବି, 6 ସନ୍ତା 42, 6 ପଞ୍ଚା 30। ତର ମୋର ଭାଗ କେତେ ରହିଲା? 75। ତ ଏଇ ଯେଉଁ 75ଟା ହେଉଛି କ'ଣ? ବାସ୍ତବରେ 75ଟା ହେଉଛି ମୋର HCF। ତ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା the proportion of two number is 3:5 and their LCM is 225. Find out the smaller number. ଇଏ ବି ଗୋଟେ ତଗଡ଼ା ଲେଭେଲର କ୍ୱେଶ୍ଚିନ୍। ଇଏ କ୍ୱେଶ୍ଚିନ୍ ଆଉ ଟିକେ ବୁଲେଇଛି, କ'ଣ କରିଛି ଦେଖନ୍ତୁ। ତ ଏ ଜାଗାରେ ଆପଣ ଦୁଇଟା ନମ୍ବର ଦେଇଦେଲା 3:5 ଏବଂ ଲସାଗୁ ଦେଇଦେଇଛି 225। ତ ଏ ଜାଗାରେ ମୋତେ କ'ଣ ବାହାର କରିବାର ଅଛି? ଆଗ HCF ବାହାର କରିବାର ଅଛି। ତ HCF ବାହାର କରିବି କେମିତି ନା LCM Bai ଦୁଇଟାକ ନମ୍ବର ରେସିଓର ଗୁଣଫଳ 3 ଗୁଣନ 5। ତ LCM କେତେ ଅଛି ମୋତେ କୁହନ୍ତୁ? 225। ସଂଖ୍ୟା ଦୁଇଟି କେତେ ଅଛି କୁହନ୍ତୁ? 15। ତ 225 15 କାଟିଲେ ଆଉ ରହିଲା କେତେ ଆପଣଙ୍କର? 15। ତାହେଲେ HCF ମୋର କେତେ ହେଲା? 15। ତ ଯଦି ମୋର HCF 15 ହେଲା, ଇଏ ଦୁଇଟା ଭିତରୁ ସାନ ସଂଖ୍ୟା କିଏ ହେବ? 3 ହେବ। ତାହେଲେ 15କୁ 3 ଗୁଣି ଦିଅନ୍ତୁ, କେତେ ହେଲା ଆପଣଙ୍କ ଆନ୍ସର? 45। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ତ ଏ ଜାଗାରେ ଆପଣଙ୍କୁ ଗୋଟେ କମେଣ୍ଟ ୱାର୍କ ହିସାବରେ ଦେଉଛି, ମୋତେ କୁହନ୍ତୁ କି ଲାର୍ଜେଷ୍ଟ ନମ୍ବର କେତେ ରହିବ? କେଉଁଟା କହିଲେ ଲାର୍ଜେଷ୍ଟ ନମ୍ବରଟି ମୋର କ'ଣ ରହିବ? ଦେନ୍ ଦେଖିବା next question. The HCF this number is 3. The HCF three number is 3. ତ ତିନିଟି ସଂଖ୍ୟାର ଗସାଗୁ ହେଉଛି 3 ଆଣ୍ଡ there LCM ହେଉଛି 720। ତାଙ୍କର LCM ହେଉଛି କେତେ? 720। If first and second number are 15 and 36, what is the third number? ତାହେଲେ ମୋର ତୃତୀୟ ନମ୍ବରଟି କେତେ ହେବ? ଯେହେତୁ ଏ ଜାଗାରେ ଗୋଟେ ଜିନିଷ, ଛୋଟ ଜିନିଷକୁ ମାର୍କ କରନ୍ତୁ, ଏହାର HCF କେତେ ଦେଇଛି? 3 ଦେଇଛି। ତା ମାନେ ଯେଉଁ ସଂଖ୍ୟାଟି ଥିବ, ସେ ସଂଖ୍ୟାଟି 3 ଦ୍ୱାରା ଡିଭିଜିବୁଲ୍ ହେଇଥିବା ଦରକାର। ତ ଆ ଦେହରେ ଦେଖନ୍ତୁ କେଉଁ ସଂଖ୍ୟାଟି 3 ଦ୍ୱାରା ଡିଭିଜିବୁଲ୍ ହେଉଛି। କେବଳ ମୋର ଅପସନ୍ ସି ଦେଖାଯାଉଛି। ତ ଅପସନ୍ ସି ହିଁ ମୋର 3 ଦ୍ୱାରା ଡିଭିଜିବୁଲ୍ ହେଉଛି। ତ ସି ଉପରେ କ୍ଲିକ୍ କରିକି ଆଗକୁ ବଢ଼ିଯିବା।
ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଇଏ ହେଉଛି ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ପାଟର୍ନ କ୍ୱେଶ୍ଚିନ୍। ରିସେଣ୍ଟଲି ଆପଣଙ୍କର OSSC ଏ ପାଟର୍ନ କ୍ୱେଶ୍ଚିନ୍କୁ ଲଞ୍ଚ କରୁଛି। ମେ ବି ଆପଣଙ୍କର ଯେହେତୁ ଅନଲାଇନ୍ ଏକ୍ଜାମ୍ ହେବ, OSSSCରେ ବି ଏ ପାଟର୍ନ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିପାରେ। Total number of divisor of 10,500 except one and itself is dash. ତ ଏକ ଆଉ ସେଇ ସଂଖ୍ୟାକୁ ଛାଡ଼ିଦେଲେ 10,500ଟିର କେତୋଟି ଡିଭାଇଜର ରହିବେ? ତ ଆକୁ ଆପଣମାନେ କେମିତି କରିବେ? ତ ଫାଷ୍ଟ 10,500ର ଫ୍ୟାକ୍ଟରାଇଜେସନ୍ କରିବେ। ଫ୍ୟାକ୍ଟରାଇଜେସନ୍ କେମିତି? ଦେଖନ୍ତୁ, 10,500 ମୁଁ ଲେଖିପାରିବି 105 ଗୁଣନ 100। 105କୁ ଲେଖିପାରିବି 3 ଗୁଣନ 5 ଗୁଣନ 7। 100କୁ ଲେଖିପାରିବି 10ର ସ୍କୋୟାର। ତ 3 ଗୁଣନ 5 ଗୁଣନ 7କୁ 3 ଗୁଣନ 5 ଗୁଣନ 7 ଲେଖିବା। 100କୁ ଲେଖିପାରି, 10କୁ ଲେଖିପାରିବି 5 ଗୁଣନ 2ର ସ୍କୋୟାର। ଆକୁ ଯେତେବେଳେ ମୁଁ ଖୋଲୁଛି ଆହୁରି, ଇଏ ହେଇଯିବ 5ର ସ୍କୋୟାର, ଇଏ ହେବ 2ର ସ୍କୋୟାର, ଇଏ ହେବ 7, ଇଏ ହେବ 5, ଇଏ ହେବ 3। ତ ଯେତେବେଳେ ମୁଁ ଆକୁ ଆହୁରି ଟିକେ ସିମ୍ପ୍ଲିଫାଏ କରୁଛି, 3 କେ 3 ରହିଲା, 5ର ପାୱାର ଏଠି 1, ଏଠି 2, ତ 5ର ପାୱାର କେତେ ହେଇଯିବ? 3। ତାହେଲେ 7କୁ 7 ରହିଲା, 2ର ପାୱାର କେତେ ହେଇଯାଉଛି? 2। ବର୍ତ୍ତମାନ ମୋତେ ଏଇଠି ଫ୍ୟାକ୍ଟରାଇଜେସନ୍ ବାହାର କରିବାକୁ ହେଲେ କ'ଣ ହେବ? 3ର ପାୱାର କେତେ? 1। 7ର ପାୱାର କେତେ? 1। 2ର ପାୱାର କେତେ? 2। ତ ଆକୁ ମୁଁ କ'ଣ କରିବି? ସମସ୍ତଙ୍କ ପାୱାରରେ ମୁଁ 1 1 ଯୋଗ କରିବି। 3ର ପାୱାର 1 ଥିଲା, ତା ଦେହରେ 1 ଯୋଗ କଲି, କେତେ ହେଲା? 2। 3, 5ର ପାୱାର 3 ଥିଲା, ଏହାର 1 ଯୋଗ କଲେ କେତେ ହେଲା? 4। 7ର ପାୱାର 1 ଥିଲା, ଆ ଦେହରେ 1 ଯୋଗ କଲେ କେତେ ହେଲା? 2। 2ର ପାୱାର 2 ଥିଲା, ଏଥିରେ 1 ଯୋଗ କଲେ କେତେ ହେଲା? 3। ତ ଆକୁ ବର୍ତ୍ତମାନ ମୋତେ କ'ଣ କରିବାର ଅଛି ନା ମଲ୍ଟିପ୍ଲାଏ କରିବାର ଅଛି। କ'ଣ କରିବାର ଅଛି? ମଲ୍ଟିପ୍ଲାଏ କରିବାର ଅଛି। ତ ଏଇଟା କେତେ ହେଲା? 4 ଦୁଗୁଣେ 8, 8 ଦୁଗୁଣେ 16, 16 ତିରି 48। ତାହେଲେ ଯଦି ଆପଣ କୋଶ୍ଚିନ୍ ପଚାରିଲା 10500ର ଟୋଟାଲ କେତୋଟି ଡିଭାଇଜର ଅଛି? 48ଟି। 16 ତିରି 48ଟି ହେଲା, 16 ତିରି 48ଟି, 48 ଡିଭାଇଜର ଅଛି। କିନ୍ତୁ ଏ ଜାଗାରେ ପଚାରିଛି ଏକ ଆଉ ସିଏ ସଂଖ୍ୟାକୁ ଆମେ କ'ଣ କରିବା କି ଛାଡ଼ିଦେବା। ତାହେଲେ ଦୁଇଟା ସଂଖ୍ୟା ପଳେଇଲେ, 48ରୁ 2 ଗଲେ ଆଉ କେତେ ରହିଲେ? 46। ତ ଅପସନ୍ ବି ହେବ ଏହାର right answer. One of the most important question ଆପଣଙ୍କ ପାଇଁ, ଅପକମିଂ ଏକ୍ଜାମ୍ ପାଇଁ। ଦେଖନ୍ତୁ, ଇଏ ଯେଉଁ ଏ ପାଟର୍ନ ଦୁଇଟା କୋଶ୍ଚିନ୍ ଥିବ, ଠିକ୍ ଅଛି, ଦୁଇଟା କୋଶ୍ଚିନ୍କୁ ମୁଁ ଗୋଟେ କରିବି, ଆପଣଙ୍କୁ ଆଉ ଗୋଟେ କମେଣ୍ଟ ୱାର୍କ ହିସାବରେ ଛାଡ଼ିବେ। ଆପଣମାନେ ଆକୁ ଆନ୍ସର ମାନେ କମେଣ୍ଟ ବକ୍ସରେ ଡେଫିନେଟଲି ଜଣାଇବେ। Four bell tolling at the same time and a continue toll interval of 20, 25, 28 and 50 second respectively. Find the smallest interval number of minutes after which all the bell toll together again. ଆପଣଙ୍କୁ ଏଇ ଯେଉଁ ଘଣ୍ଟି ଗଣିତ ପ୍ରାୟତଃ ଏକ୍ଜାମ୍ରେ ଦେଖିବାକୁ ମିଳିବ। ସେ ଘଣ୍ଟି ହେଇଗଲା, ପ୍ଲାନେଟ୍ ହେଇଗଲା, ବଲ୍ ହେଇଗଲା, ପିମ୍ପମ୍ ବଲ୍ ଆଟ୍ ଏ ଟାଇମ୍ ପଡ଼ୁଥିବେ। ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ OSSSC ଏକ୍ଜାମ୍ରେ ଆସିବ। ତ ସେ ପାଟର୍ନ ଗୋଟେ କୋଶ୍ଚିନ୍ ମୁଁ ଆପଣଙ୍କ ସହିତ ନେଇଯାଇଛି। Four bell being tolling at the same time, ତ ଚାରିଟାକ ବେଲ୍ ଆପଣଙ୍କର ବାଜିବା ଆରମ୍ଭ କରୁଛନ୍ତି। ତ ସେମାନେ ଯଥାକ୍ରମେ 20, 25, 28 ଏବଂ 50 ସେକେଣ୍ଡରେ ବାଜନ୍ତି। ତାହେଲେ ସବୁଠୁ ସ୍ମଲେଷ୍ଟ ଇଣ୍ଟରଭାଲରେ କେବେ ବାହାରିଯିବେ? ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ କ'ଣ କରିବାର ଅଛି? ଯେଉଁ ବି ସଂଖ୍ୟାର ନମ୍ବର ଦେଇଥିବ କି ଏତିକି ଏତିକି ସେକେଣ୍ଡରେ ବ୍ୟବଧାନରେ ବାଜୁଛନ୍ତି, ସେ ସମସ୍ତ ସଂଖ୍ୟାର ଆପଣ କ'ଣ ବାହାର କରିବେ? ଲସାଗୁ ବାହାର କରିବେ। 20, 25, 28, 50ର ଆପଣ ଲସାଗୁ ବାହାର କରିବେ। ଆପଣଙ୍କ ବି ଏତେ ବଡ଼ ସଂଖ୍ୟା ହେବ। ଦେଖନ୍ତୁ, 25 ଆଉ 50ର ଲସାଗୁ କେତେ ହେଇଗଲା? 50। ଏଇଠି ତ କାମ ସରିଲା। 20 ଆଉ 28ର ଲସାଗୁ ଆପଣଙ୍କର କେତେ ହେଇଗଲା? 140 ହେଲା। 20 ଆଉ 28ର ଲସାଗୁ ହେଇଗଲା କେତେ? 140। ମୋର ଏଇଠି ହିଁ ଦୁଇଟା ବଡ଼ କାମ ସରିଗଲା। 140 ହେବ ନା 70? ନାଇଁ, 140 ଠିକ୍ ଅଛି, 27 ହେବନି, 140 ହେବ। ତ ବର୍ତ୍ତମାନ ମୋତେ ଦେଖନ୍ତୁ, ଆଉ ଟିକେ କନଫର୍ମ କରିଦିଅନ୍ତୁ। 10ରେ ଗୋଟେ 4 କାଟି ଦିଅନ୍ତୁ, 4 ହେଲେ 5, 4 20 ସନ୍ତା, ଠିକ୍ ଅଛି, 140। ତ ବର୍ତ୍ତମାନ ମୋତେ କ'ଣ କରିବାର ଅଛି? 140 ଆଉ 50ର ଲସାଗୁ ବାହାର କରିବାର ଅଛି। ଆକୁ ସିମ୍ପ୍ଲିଫାଏ କରିଦେବେ। 140 ଆ ଦେହରେ 10 ନେଇଯାଆନ୍ତୁ, 10 ନେଇଗଲେ 14, 10 ନେଇଗଲେ 5, 14 ପଞ୍ଚା 70, 10 700। 14 ପଞ୍ଚା 70, 10 700। ତ ଇଏ କ'ଣ ହେଲା ଆପଣଙ୍କର କି 700 ସେକେଣ୍ଡରେ ଏମାନେ ପୁଣି ଥରେ ବାଜିବେ। କିନ୍ତୁ କୋଶ୍ଚିନ୍ ଏ ଜାଗାରେ କ'ଣ ଦେଇଛି କି କୋଶ୍ଚିନ୍ ଦେଇଛି କି find the smallest interval number of minutes. ତ କେତେ ମିନିଟ୍ସରେ ଏଇଟା ବାଜିବେ, ସେଇଟା ଆମକୁ ବାହାର କରିବାର ଅଛି। ହେଲା, ଯେହେତୁ ଦେଖନ୍ତୁ କି ଏତିକି ଏତିକି ସେକେଣ୍ଡ ଦେଇଛି ଆଉ ମିନିଟ୍ କଥା ପଚାରିଛି ନା, ତ ସେ 700 ସେକେଣ୍ଡରେ ଫର୍ଦର ବାଜିବେ। ଏ ଜାଗାରେ ଲାଗୁଛି କି କୋଶ୍ଚିନ୍ରେ ଟିକେ ଗଡ଼ବଡ଼ି ଥିଲା। ଏଇଟା ପ୍ରିଭିୟସ୍ କୋଶ୍ଚିନ୍ ହିଁ ଅଛି, କାରଣ ଯେହେତୁ ଏଗୁଡ଼ିକୁ ଆପଣଙ୍କର କେଉଁଥିରେ ଦେଇଛି? ସେକେଣ୍ଡରେ ଦେଇଛି। କେଉଁଠି ମୁଁ ଭୁଲ କରିନି ତ ଲସାଗୁରେ? କାରଣ ମୁଁ ଆଉ ଟିକେ କନଫର୍ମ କରିଦେଉଛି। 20, 25, 28, 50।
ଦେଖନ୍ତୁ, ଆକୁ ସବୁଥିରୁ କେତେ କମନ୍ ନେଇଯିବା। 4 କାଟିବାକୁ ଆଗ 2ରେ କାଟିଦେବା। 2ରେ କାଟିଲେ 10, 2ରେ କାଟିଲେ 25, 2ରେ କାଟିଲେ 14, 2ରେ କାଟିଲେ 25। ବର୍ତ୍ତମାନ 25 ନେଇଯିବା, ବଡ଼ ସଂଖ୍ୟା ଗୋଟେ ନେଇଯିବା। 25ରେ କାଟିଲେ 10, ନାଇଁ, 5 ନେବା, ଛୋଟ ଛୋଟ ସଂଖ୍ୟା ନେବା, ଆହୁରି ବଢ଼ିଆ ହେବ। ବଡ଼ ସଂଖ୍ୟା ନେଲେ ଭୁଲ ହେବ। 5 ନେଲେ 2, 5 ନେଲେ 5, 5 ନେଲେ ଆପଣଙ୍କର ହେବ 14, 5 ନେଲେ ହେବ 5। ପୁଣି ଆଉ ଥରେ ଗୋଟେ 5 ନେଇଯିବା। 5 ନେଲେ 2, 5 ନେଲେ 5, 5 ନେଲେ 14, 5 ନେଲେ 1, ଏଇଟା 1 ହେଲା। ତାପରେ 2ରେ ନେଇଯିବା। 2ରେ ନେଲେ 1, 2ରେ ନେଲେ 1, 2ରେ ନେଲେ 7, 2ରେ ନେଲେ 1। ବର୍ତ୍ତମାନ ଆକୁ ମଲ୍ଟିପ୍ଲାଏ କଲେ ଆପଣଙ୍କର ହେଲେ 2 5 10, 2 5 10, 10 700। ଏଇଟା ଦେଇଛି ଆକ୍ଚୁଆଲି 700 ସେକେଣ୍ଡ ହେବ। ତ ଯେହେତୁ ଏ ଜାଗାରେ କୋଶ୍ଚିନ୍ ଦେଇଛି ମିନିଟ୍ସ, ତ ଏ ଜାଗାରେ କୋଶ୍ଚିନ୍ରେ ଟିକେ ଗଡ଼ବଡ଼ି ଅଛି। ଯେହେତୁ 700, ମୁଁ ଅପସନ୍ ଏ କୁ କ୍ଲିକ୍ କରିକି ଆଗକୁ ବଢ଼ିପାରିବି, ନୋ ଡାଉଟ୍। ହେଲା, ମିନିଟ୍ କଥା ଯଦି ଦେଇଛି, ତ ଆକୁ ମୁଁ କ'ଣ କରିବି? 60ରେ ଡିଭାଇଡ଼ କରିକି ମୋର ଆନ୍ସର୍ କେତେ ହେଇଯାଉଛି? ପାଖାପାଖି 10 ମିନିଟ୍ ହେଇଯିବ, 10, 11, 11 ମିନିଟ୍ 40 ସେକେଣ୍ଡ ପାଖାପାଖି ଆସିଯିବ। ହେଲା, ତ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦେଖିବା କି ନେକ୍ସଟ କୋଶ୍ଚିନ୍। ତ ଇଏ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ଏଇଟା ହେଉଛି କେତେ ସମୟରେ ପୁଣି ଆଉ ବାଜିବେ, ଇଏଟା ହେଉଛି କୋଶ୍ଚିନ୍। ଥ୍ରୀ ବେଲ୍, ଦେଖନ୍ତୁ, ତିନିଟାକ ବେଲ୍ ଯଥାକ୍ରମେ 48 ସେକେଣ୍ଡ, 60 ସେକେଣ୍ଡ ଆଉ 90 ମିନିଟ୍ ଇଣ୍ଟରଭାଲରେ ବାଜନ୍ତି, ନା କି ଘଣ୍ଟା ସେକେଣ୍ଡ, 90 ମିନିଟ୍ ଇଣ୍ଟରଭାଲରେ ବାଜନ୍ତି। If all the three bells came together at 10 AM, ଯଦି ତିନିଟାକ ବେଲ୍ ଆପଣଙ୍କର 10ଟାରେ ବାଜିଲେ, ଫର୍ଦର ସେ କେତେଟାରେ ବାଜିବେ, ସେ କୋଶ୍ଚିନ୍ ପଚାରୁଛି। ତ ଏଥିରେ ଆପଣ କ'ଣ କରିବାର ଅଛି? 48, 60 ଆଉ 90ର ଆପଣଙ୍କୁ ଲସାଗୁ ନେବାର ଅଛି। 48, 60, 90ର ଲସାଗୁ ନେବାର ଅଛି। 90 ଆଉ 60ର ଆପଣଙ୍କର ଲସାଗୁ କେତେ ହେଇଯିବ? ଏଇଟା ହେଲେ 30, 30 6, 6 180। 180 ଆଉ 48ର ମୋତେ ଲସାଗୁ ବାହାର କରିବାର ଅଛି। ତ ଏଇ ଜାଗାରେ ଆପଣଙ୍କର ଆକୁ 4 କାଟି ଦିଅନ୍ତୁ। 4 କାଟିଲେ 12, 4 କାଟିଲେ ଆପଣଙ୍କର 45। 3 କାଟନ୍ତୁ, 3 କାଟିଲେ 4, 3 କାଟିଲେ 15। ତ 15 ଚଉ 60, 60 30 180, 180 ଚଉ 720। ତା ମାନେ ଏଇ ଯେଉଁ ତିନିଟା ଯାକ ବେଲ୍ ରହିଲା, 720 ସେକେଣ୍ଡରେ, 20 ମିନିଟ୍ରେ ଫର୍ଦର ବାଜିବେ। ତ 720 ମିନିଟ୍ ଯିଏ, 720 ମିନିଟ୍ ଯିଏ କେତେ ଘଣ୍ଟା? 720 ମିନିଟ୍ ଯିଏ କେତେ ଘଣ୍ଟା? 12 ଘଣ୍ଟା। ଯଦି ଏମାନେ 10ଟା ଏଏମ୍ରେ ବାଜିଲେ, ଫର୍ଦର କେତେଟାରେ ବାଜିବେ? 10ଟା ପିଏମ୍ରେ ବାଜିବେ। ତ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଇଏ ଥିଲା ଆପଣଙ୍କ ପାଇଁ ଓଭରାଲରେ 25ଟି କୋଶ୍ଚିନ୍। I Hope ଆପଣଙ୍କୁ ଏ 25ଟି କୋଶ୍ଚିନ୍ ବୁଝିପାରିଥିବେ। ଯଦି କୋଶ୍ଚିନ୍ ବୁଝିପାରିଥିବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏହାର PDF ଆପଣଙ୍କୁ ICS tips Telegram channel ମିଳିବ। ତ କାଇଣ୍ଡଲି ଏହାର ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିଯାଆନ୍ତୁ। ଧନ୍ୟବାଦ।